ଭାଇ ଦେଖ, କିଛି ପିଲା ଇଣ୍ଡିଆନ୍ ଇକୋନୋମିରେ ଏମିତି ଭୁଲ କରନ୍ତି ନା, ସିରିୟସଲି କହୁଛି ଭାଇ, ଲଙ୍ଗ ଟର୍ମ ତମକୁ ଇମ୍ପାକ୍ଟ ପକେଇବ। ବହୁତରୁ ବହୁତ ତମେ ଭୁଲ କରୁଛ। ଯେମିତି ମୁଁ କହିବି, ଆଜି ଗୋଟେ ପିଲାର ପେପର ଚେକ୍ କରୁଥିଲି ମୁଁ, ହେଲା। ସେ କ'ଣ କଲା ନା, କ୍ୱେଶ୍ଚିନ୍ ଆସିଥିଲା କ'ଣ କି ଆମର low productivity in Indian economy, ହେଲା। ତ ସେ ପିଲା କିଛି ଲେଖିଲା କ'ଣ, ଯେମିତିକି R&D ବହୁତ କମ୍ ହେଉଛି, ରିସର୍ଚ୍ଚ ଡେଭଲପମେଣ୍ଟ ବହୁତ କମ୍ ହେଉଛି, R&D ହେଇପାରୁନି, କ୍ରେଡିଟ୍ ମିଳୁନି, ହେଲା। ତ କୋଉ ପଟେ ପ୍ରଡକ୍ସନ୍ ହେବ? ଠିକ୍ ଅଛି। ସେ ଏଇଟା ଲେଖିଛି କ'ଣ କି ଯେଉଁ ଆମର ଫିମେଲଙ୍କର ଯେଉଁ କ'ଣ ପାର୍ଟିସିପେସନ ରେଟ୍ ସେ ବହୁତ କମ୍ ଅଛି, ୱାର୍କ ଫୋର୍ସ ବହୁତ କମ୍। ଠିକ୍ କଥା। ତ ତମେ ଯେଉଁ ଇସ୍ୟୁ ଲେଖୁଛ, ଚେଷ୍ଟା କରିବ କ'ଣ ସେଇ ଇସ୍ୟୁର we forward ଦିଅ, ବୁଝିଲା? ତମେ ଗୋଟେ ପିଲା ସପୋଜ ସେ ପାଞ୍ଚଟି ଇସ୍ୟୁ ଲେଖିଲା, ଯଦି ପାଞ୍ଚଟି ଇସ୍ୟୁ ଲେଖିଲା କିମ୍ବା ଚାରୋଟି ଇସ୍ୟୁ ଲେଖିଲା, ତମେ ଚେଷ୍ଟା କର ସେ ଚାରୋଟି ଇସ୍ୟୁର କ'ଣ ହେଇପାରିବ we forward. ତମେ ଲେଖୁଛ କ'ଣ? ତମେ ଲେଖୁଛ କି ଯେମିତିକି ଫିମେଲଙ୍କର କ'ଣ ଆମର ଯେଉଁ ଲେବର ଯେଉଁ କ'ଣ ଆମର ଅଛି, ପାର୍ଟିସିପେସନ ରେଟ୍ ଆମର କମ୍ ଅଛି, ତାକୁ ଲେଖିବ କ'ଣ we ଫରୱାର୍ଡରେ କି ତାକୁ ଇନକ୍ରିଜ୍ କର। କେମିତି? ତାକୁ ସ୍କିଲ୍ ଦିଅ, ବୁଝିହେଲା? ତାକୁ ସେ ଏଜୁକେସନ୍ ଦିଅ, ତାକୁ ବଢ଼ିଯିବ। ତା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଛି ତାକୁ ଲେଖିବ। ମାନେ ଜିନିଷ କ'ଣ ହେଉଛି ମନେ ରଖିବ, ଇଣ୍ଡିଆନ୍ ଇକୋନୋମିରେ ନା ମନେ ରଖିବ କ'ଣ ନା ଡାଟା ବହୁତ ଇମ୍ପୋର୍ଟାଣ୍ଟ। ଡାଟା ତାକୁ ତ ରଖିବ ରଖିବ, ତା ଛଡ଼ା ନା ମନେ ରଖିବ ଖାଲି ଇକୋନୋମି ନୁହଁ, ଇକୋନୋମି ହଉ, ପଲିଟି ହଉ, ଯାହା ବି ଜିନିଷ ଅଛି, ଜଷ୍ଟିସ୍ ହଉ, ଯେକୌଣସି, ମାନେ ମୁଁ କହିବି କମ୍ପ୍ଲିଟ୍ UPSC, OPSC ପୁରା କମ୍ପ୍ଲିଟ୍ ମେନ୍ କଥା କହିବି ମୁଁ। ସବୁଠି ଯୋଉଠି ଇସ୍ୟୁ ଅଛି ସେଇଠି ଲେବ we forward, ଯୋଉଠି we forward ଅଛି ସେଇଠି କ'ଣ ତମର ଗଭର୍ଣ୍ଣମେଣ୍ଟର ଷ୍ଟେପ୍ ଲେଖିବ ହିଁ ଲେଖିବ। ଓକେ, ତ ଚାଲ ସେ ପ୍ରୋବ୍ଲେମକୁ ଆମେ ସିମ୍ପ୍ଲିଫାଏ କରିବି। ତ ଇଣ୍ଡିଆନ୍ ଇକୋନୋମିର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ମାନେ ଫାର୍ଷ୍ଟ ଲେକ୍ଚରଟା, ଆପଣ ଯେ ପ୍ଲେଲିଷ୍ଟକୁ ସେଠି ମାରିଦେବେ ଇଣ୍ଡିଆନ୍ ଇକୋନୋମି, ସେ ପଳେଇ ଆସିବ। ମେନ୍ ପାଇଁ, ପ୍ରି ପାଇଁ ନୁହଁ, ପ୍ରି ପାଇଁ ବି ଅଛି, ହେଲା, ଏଇଟା ମେନ୍ ପାଇଁ। ତ ସେଇଠି ଆମେ କ'ଣ ପ୍ରଥମ ଲେକ୍ଚରରେ ଆମେ ଅଲରେଡ଼ି ଇଣ୍ଡିଆନ୍ ଇକୋନୋମିର ବେସିକ୍ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିଥିଲେ, ପଢ଼ିକରି ସବୁ କିଛି ଏଭ୍ରିଥିଙ୍ଗ ପଢ଼ିଥିଲେ, what is ICOR, what is potential GDP, ସବୁ କିଛି ପଢ଼ି ସାରିଥିଲେ। ଓକେ, ତାପରେ କ'ଣ ନା ଆମେ ଦେଖିଥିଲେ କ'ଣ ନା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍, ତାକୁ ଦେଖିଲେ। ସେ ଭିତରେ ଗୋଟିଏ ଅଛି ଇମ୍ପୋର୍ଟାଣ୍ଟ କ'ଣ ନା ଇନକ୍ଲୁସିଭ ଗ୍ରୋଥ, ଆମେ ତାକୁ ମଧ୍ୟ ଦେଖି ସାରିଥିଲେ ବହୁତ ଭଲସେ, ହେଲା। କ'ଣ କ'ଣ challenges, way forward, government step ସବୁ ଦେଖି ସାରିଛେ। ଓକେ, ତ ଆଜି କ'ଣ ଦେଖିବା ନା ଆଜି ଦେଖିବା ଆମର ସିଲାବସରେ କ'ଣ ଅଛି ନା ଇଣ୍ଡିଆନ୍ ଇକୋନୋମିର ଇସ୍ୟୁସ୍ କାହାକୁ ନେଇକରି ନା ଆମର ଡିଫରେଣ୍ଟ ସେକ୍ଟରକୁ ନେଇକରି ହଉ, ହେଲା, କିମ୍ବା ମୋବିଲାଇଜେସନ ଅଫ୍ ରିସୋର୍ସେସକୁ ନେଇକି ହଉ, ସବୁ ଦେଖେଇବେ, ବ୍ୟାଙ୍କିଂ ସେକ୍ଟରକୁ ନେଇକରି ହଉ, ଏଇ ସବୁକୁ ନେଇକରି ଆମର କ'ଣ କ'ଣ ଇସ୍ୟୁସ୍ ଅଛି ଆମେ ତାକୁ ଦେଖିବା। ତାକୁ ଦେଖିବା ଆଗରୁ ପିଲାମାନେ ଫାଷ୍ଟ ବେସିକ୍ ପଢ଼ିବେ। ଲାଗି ଦେଖ ଜିନିଷ କ'ଣ ହେଉଛି ନା, ମୁଁ ଜାଣିଛି ସମସ୍ତେ ବେସିକ୍ ପଢ଼ିଛ, ବଟ୍ ତଥାପି ବି କିଛି ପିଲା ଅଛନ୍ତି ଯେଉଁମାନେ ବେସିକ୍କୁ କ'ଣ ସ୍କିପ୍ କରିଛନ୍ତି। ତ ମନେ ରଖିବ କି ଆମର ଦେଖୁଛେ କି ତିନୋଟି ଅଛି ମେଜର ସେକ୍ଟର, କ'ଣ ନା ଏଗ୍ରିକଲଚର ସେକ୍ଟର ଅଛି ଆମର, ସେକେଣ୍ଡ କ'ଣ ନା ଆମର ମ୍ୟାନୁଫ୍ୟାକ୍ଚରିଂ ଅଛି, ଥାର୍ଡ ଆମର ସର୍ଭିସ ସେକ୍ଟର ଅଛି। ଯୋଉଟା ଏଗ୍ରିକଲଚର ସେଇଟା ଆମର ପ୍ରାଇମେରୀ, ଯୋଉଟା ମ୍ୟାନୁଫ୍ୟାକ୍ଚରିଂ ସେଇଟା ଆମର ସେକେଣ୍ଡାରୀ, ଯୋଉଟା ସର୍ଭିସ ସେକ୍ଟର ତାକୁ ଆମେ ଟର୍ସରୀ ବି କହୁଛେ, ହଁ ନାଇଁ? ଆଚ୍ଛା, ଯଦି ଭଲସେ ଦେଖିବ ନା ମନେ ରଖିବ ଭାଇ, ଆମର ଯୋଉ ଜିଡିପି ଅଛି, ଜିଡିପି କହିଲେ କ'ଣ ଏବେ ଏଇଟା କେହି ପଚାରିବନି, because ସମସ୍ତେ ପଢ଼ିଛ। ଯଦି ତମେ ମେନ୍ର ଲେକ୍ଚର ଦେଖୁଛ, ମୁଁ ଆଜ୍ୟୁମ୍ କରିବି କି ସମସ୍ତେ ପଢ଼ିଛ ଅଲରେଡ଼ି ପ୍ରି ପାଇଁ, ହେଲା। ତ ଆମର ଯୋଉ ଜିଡିପି ଅଛି ନା, ଜିଡିପିରେ ମାତ୍ର 17% କ'ଣ ନା କଣ୍ଟ୍ରିବ୍ୟୁଟ୍ କରୁଛି କିଏ ନା ଆମର କରୁଛି ଏଗ୍ରିକଲଚର ସେକ୍ଟର, ମାତ୍ର 17%, ବୁଝିହେଲା? ଓକେ, କିନ୍ତୁ ଏଇଠି କ'ଣ ଗୋଟେ ପଜିଟିଭ ଜିନିଷ ହେଉଛି ନା ଏଇଠି 45% ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ ହେଉଛି। ମାନେ ଯେତିକି ଆମର ବର୍ତ୍ତମାନ ଆମର କ'ଣ ୱାର୍କ ଫୋର୍ସ ଅଛି, ହେଲା, ମୁଁ ଟୋଟାଲ କହୁନି ପପୁଲେସନର, ଏଇଟା କ'ଣ ନା ୱାର୍କ ଫୋର୍ସର। ଟୋଟାଲ ପପୁଲେସନ ମୋର 100 ଲୋକ ହେଇଗଲା, ତ ସମସ୍ତେ କାମ କରନ୍ତେ କି ମତେ କୁହ? ସମସ୍ତେ କାମ କରନ୍ତିନି। ଏବେ 5 ବର୍ଷ ଛୁଆକୁ ତମେ କାମ କରିବ ନୁହଁ ନା। ତ ଟୋଟାଲ ପପୁଲେସନ ନୁହଁ, ଟୋଟାଲ ୱାର୍କ ଫୋର୍ସର, ହେଲା। ଯୋଉ ୱାର୍କ ଫୋର୍ସ ଅଛି ମୁଁ ଲେଖିଦେବି, ଲେଖିଦିଏ, ହେଲା, କାହାର ନା ଟୋଟାଲ ୱାର୍କ ଫୋର୍ସର। ଏଇସବୁ ଜିନିଷ ନା ବହୁତ ହେଲା କ'ଣ ଇନଷ୍ଟିଚ୍ୟୁଟ୍ ସେ ପଢ଼େଇବେନି, ହେଲେ ବୁଝେଇବେନି କିଛି ଭଲସେ, ହେଲା। ଟୋଟାଲ ୱାର୍କ ଫୋର୍ସର ଏ ଯେଉଁ ମୁଁ କହୁଛି ପରସେଣ୍ଟେଜ ଗୁଡ଼ା, ଏସବୁ କାହାର? ଟୋଟାଲ ଆମର ୱାର୍କ ଫୋର୍ସର। ତ ମାନେ ଯେତିକି ୱାର୍କ ଫୋର୍ସ ଅଛି ସେଇଥିରେ କ'ଣ 45% ଆମେ ଦେଖୁଛେ ଯେଉଁ କ'ଣ ଏମ୍ପ୍ଲୟମେଣ୍ଟ ଅଛି, ସେ ସମସ୍ତେ ଏଗ୍ରିକଲଚର ସହ ଜଡ଼ିତ ଅଛନ୍ତି। ତାମାନେ କ'ଣ? ତାମାନେ ମୁଁ କହିବି କି ଠିକ୍ ଅଛି, ଜିଡିପିରେ ହେଇପାରେ ସେ କମ୍ କଣ୍ଟ୍ରିବ୍ୟୁସନ କରୁଛି, କିନ୍ତୁ ଏମ୍ପ୍ଲୟମେଣ୍ଟ ତ ଦଉଛି। ଗୋଟେ ପିଲା ଚାକିରି ଅଛି ମାନେ ସେ ରୋଜଗାର କରୁଛି, ତାମାନେ କ'ଣ ତା ଘର ଚଳିଯିବ, ଠିକ୍ ଅଛି। ଯଦି ଦେଖିବି ଆମର ସର୍ଭିସ ସେକ୍ଟରକୁ, ହାଲାକି ଏଗ୍ରିକଲଚରକୁ ନା ଦେଖିବା ବହୁତ ଭଲସେ। ଏବେ ଦେଖ ସର୍ଭିସ ସେକ୍ଟର, ସର୍ଭିସ ସେକ୍ଟରରେ ମନେ ରଖ ଭାଇ 55% ଆମର ଯେତିକି ଜିଡିପି ଅଛି ତାର 55% ହେଲା ଏଇଠି କ'ଣ ନା ସର୍ଭିସ ସେକ୍ଟର ହିଁ କଣ୍ଟ୍ରିବ୍ୟୁଟ୍ କରୁଛି। ତାମାନେ କ'ଣ? ତାମାନେ ମୁଁ କହିବି କି ଇଣ୍ଡିଆର ଯେଉଁ ସର୍ଭିସ ସେକ୍ଟର ଅଛି ତାର କ'ଣ ସେ ବଢ଼ିଆ ଗ୍ରୋ କରୁଛି, ଇଏ ସର୍ ନ। ସେତିକି ନୁହଁ, 30% ଏମ୍ପ୍ଲୟମେଣ୍ଟ ମଧ୍ୟ କରୁଛି ଜେନେରେସନ, କିଛି ଖରାପ ନୁହଁ। Agriculture 45 percentage, service sector 30 percentage, ଠିକ୍ ଅଛି, କିଛି ଖରାପ ନୁହଁ। ଓକେ, ବଟ୍ ଯଦି ମୁଁ ଦେଖିବି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ, ହେଲା, ତାହେଲେ ମନେ ରଖ, ମ୍ୟାନୁଫ୍ୟାକ୍ଚରିଂରେ ଭାଇ ଜିଡିପି ଓନ୍ଲି 17%, ମାତ୍ର 17%, ବୁଝିହେଲା? କିନ୍ତୁ ଯଦି ଦେଖିବ ଏମ୍ପ୍ଲୟମେଣ୍ଟ କଥା ଭାଇ, ଏଇଠି ମାତ୍ର ମାନେ 15 କମ ନୁହେଁ, ମାନେ I think 12ରୁ 15% ହେବ। ତ ମୁଁ ଲେଖିଛି ବିଲୋ, ମାନେ 15%ରୁ କମ୍ ଏଇଠି ଏମ୍ପ୍ଲୟମେଣ୍ଟ ହେଉଛି ଜେନେରେସନ୍। ଗୋଟେ ପିଲା ମତେ କଥା କୁହ ଭାଇ, ଠିକ ଅଛି ୟାର, ସର୍ଭିସ ସେକ୍ଟର ତ ଆଟଲିଷ୍ଟ ଜିଡିପି ବଢିଗଲା, ବସି କିଛି ହେଲ୍ପ ଜିଡିପି ବଢିବା ପାଇଁ, ଏଗ୍ରିକଲଚରକୁ ଏମ୍ପ୍ଲୟମେଣ୍ଟ କରୁଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରଟା ଏମିତି କ'ଣ ହେଇଗଲା ଯେ ନା ଇଏ ଜିଡିପିରେ କରୁଛି କଣ୍ଟ୍ରିବ୍ୟୁସନ, ନା ଇଏ ଏମ୍ପ୍ଲୟମେଣ୍ଟ କରୁଛି କଣ୍ଟ୍ରିବ୍ୟୁସନ, କ'ଣ ପାଇଁ? ସେଇଟା ଆମର ବହୁତ ବଡ଼ ଜିନିଷ ରହିବ, ସେଇଟା ଆମର ଆଜିର ମେନ୍ ମୁଦ୍ଦା ରହିବ। ଏଗ୍ରିକଲଚରକୁ ଆମେ କ'ଣ ନା ଇଣ୍ଡିଆନ ଇକୋନୋମି ପରେ ଆମର ଏଗ୍ରିକଲଚର ପଳେଇ ଆସିବ, ହେଲା। ଲେକ୍ଚର ଦୁଇଟା ସାରିଦେବି ତ ସେଇଠି କଭର କରିଦେବି, ହେଲା। ଏଗ୍ରିକଲଚରକୁ ସର୍ଭିସ ବହୁତ ଭଲ ଅଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ବହୁତ ଭଲସେ ଦେଖିବା, ହେଲା। ମ୍ୟାନୁଫ୍ୟାକ୍ଚରିଂକୁ ଯଦି ମୁଁ କହିବି ସାର୍ କ'ଣ ପାଇଁ ହେଲା, ଟିକେ ମନେ ପକାଇଲ, 1947 ପରେ ଆମର କ'ଣ ଦେଶକୁ ଆଜାଦି ମିଳିଗଲା, ଆମେ ଏଗ୍ରିକଲଚର ଫୋକସ୍ କଲେ, ଇଏ ଶୁଣୁନ, ଫୋକସ୍ କଲେ, ବିଲକୁଲ ଫୋକସ୍ କଲେ। ଏଗ୍ରିକଲଚର ପରେ କ'ଣ ନା ଆମେ ଦେଖୁଛେ କ'ଣ ଆମର ନେହେରୁ ସାହେବ ଆସିଗଲେ, ବୁଝିହେଲା? ସିଏ ଆସିଲା ପରେ ସେ ପୁଣି କ'ଣ କଲେ ନା ସୋସିଆଲିଷ୍ଟ ଇକୋନୋମିକ୍ସ ନେଇ ଆସିଗଲେ, ହେଲା। ଇକୋନୋମି ମାନେ ସବୁ ତ କଣ୍ଟ୍ରୋଲ କିଏ ରଖିବ? ଗଭର୍ଣ୍ଣମେଣ୍ଟ ରଖିବ। ଯଦି ଗଭର୍ଣ୍ଣମେଣ୍ଟ ଲୋକ ରଖିବ, ତାହେଲେ ଲୋକମାନେ କ'ଣ ସେ ତାଙ୍କର କମ୍ପାନୀ କରିବା, ଫ୍ୟାକ୍ଟ୍ରି କରିବା, ସେ କରିବେ କି? କରିବେନି। ଆମେ ଦେଖୁଛୁ କୋଉଠି ନା କୋଉଠି ଗୋଟେ ବହୁତ ବଡ଼ ଗ୍ୟାପ୍ ପଳେଇ ଆସିଗଲା କି ଲୋକମାନେ କ'ଣ ସ୍କିପ୍ କଲେ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ, ହେଲା। ତ ଏଇଠି ହଉଛି କ'ଣ ଦେଖ, ମୁଁ ନୋଟ୍ କରୁଛି, ବହୁତ ବଡ଼ ଜିନିଷ ଇଏ। ଦେଖ, ଯେତେବେଳେ ଆମେ ଦେଖୁଛେ କ'ଣ ଏ ସବୁ ନା ଗୋଟେ ସବୁ ଇଣ୍ଟରଲିଙ୍କେଜ କେମିତି ଦେଖ, କୌଣସି ଜିନିଷର ଯଦି ମୁଁ କହିବି ଆମର ଡିମାଣ୍ଡ କମ୍ ଅଛି, ହେଲା, ବହୁତ ଭଲସେ ବୁଝିବ, ଯେକୌଣସି ଜିନିଷର ହଉ, ହେଲା, ମୁଁ ପଢ଼େଇବି। ଯଦି ଆମର ଡିମାଣ୍ଡ କମ୍ ଅଛି, ତାହେଲେ ସେ ପର୍ଟିକୁଲାର ପ୍ରଡକ୍ଟର ଆମର କ'ଣ ପ୍ରଡକ୍ସନ କମିଯିବନି? ମୋତେ କୁହ। ବିଲକୁଲ କମିଯିବ, ଡେଫିନେଟଲି କମିବ ହିଁ କମିବ। ଯଦି ମୁଁ ତମକୁ ଏଇଠି ଦୁଇଟି ପେନ୍ ହେଲା, ମୁଁ ତମକୁ କମ୍ପେୟାର କରିବି, ମୋ ପାଖରେ ଗୋଟିଏ ଅଛି କ'ଣ ପାଇଲଟର B5 pain, ହେଲା। ତା ଛଡ଼ା କ'ଣ ଆଉ ଗୋଟିଏ ପେନ୍ କ'ଣ ଅଛି, ହେଲା, ଛାଡ଼, କ'ଣ ଥିବ ଗୋଟେ, ହେଲା, ଇଏ ମଣ୍ଟେକ୍ସର କିଛି ଅଛି ପେନ୍, ଯାହା ବି ହଉ। ଦେଖିବ ଏଇ ଯୋଉ ପେନ୍ଟା ନା, ୟାର ବହୁତ କମ୍ ଡିମାଣ୍ଡ। ଯଦି ୟାର କମ୍ ଡିମାଣ୍ଡ ଅଛି, ତାହେଲେ ମୋତେ କୁହ ୟାର ପ୍ରଡକ୍ସନ କମ୍ କରିବେ? ଭାଇ, ଯଦି ଡିମାଣ୍ଡ ତ ପ୍ରଡକ୍ସନ କମିଯିବ। ଯଦି ପ୍ରଡକ୍ସନ କମିଗଲା, ତାହେଲେ ଏଇ କମ୍ପାନୀରେ ହେଲା ବନେଇବା ପାଇଁ ତାହେଲେ ଲୋକ କମ୍ ଦରକାର। ଯଦି ଲୋକ କମ୍ ଦରକାର, ତାମାନେ କ'ଣ ନା ମୁଁ କହିବି ଏଇ କମ୍ପାନୀ ସିଏ ପଇସା ମଧ୍ୟ କମ୍ କମେଇବ, ତା ଇକୋନୋମି କମ୍ ଗ୍ରୋ ହବ। ଯଦି କମ୍ ଗ୍ରୋ ହବ, ତାହେଲେ ଜିଡିପିରେ ମଧ୍ୟ ଇଏ କମ୍ କଣ୍ଟ୍ରିବ୍ୟୁଟ୍ କରିବ। ସେଇଠି ଯଦି ମୁଁ ଆଣିବି କ'ଣ ଆମର ପାଇଲଟକୁ, ପାଇଲଟର କ'ଣ ଡିମାଣ୍ଡ ଅଧିକା। ଯଦି ଡିମାଣ୍ଡ ଅଧିକା, ତାହେଲେ କ'ଣ ନା କମ୍ପାନୀ ୟାର ପ୍ରଡକ୍ସନ ଅଧିକା କରିବ। ଯଦି ୟାର ଅଧିକା କଲେ ପ୍ରଡକ୍ସନ, ତାହେଲେ କେମିତି କରିବ? କ'ଣ ଏମିତି କରିବ ନା ସେ ଲୋକଙ୍କୁ ଚାକିରି ଦେବ, ସମସ୍ତେ ଆସିବେ, କାମ କରିବେ, ତାକୁ ଆସେମ୍ବଲି କରିବେ। ତାହେଲେ କ'ଣ ନା ଏମ୍ପ୍ଲୟମେଣ୍ଟ ମଧ୍ୟ ଅଧିକା ଜେନେରେସନ କରିବ କମ୍ପାନୀ। ତାପରେ କ'ଣ ନା କଣ୍ଟ୍ରିବ୍ୟୁସନକୁ ଜିଡିପି ମଧ୍ୟ ବଢିଯିବ। ଯଦି ଅଧିକା ପଇସା କମେଇଦେଲା, ଯେ ଟାକ୍ସ ବି ଦେବ, ତ ଜିଡିପିରେ ବଢିଗଲା। ମାନେ ଜିନିଷ କ'ଣ ହଉଛି, ତାମାନେ ଯଦି ମୁଁ କଥା କହିବି, ଯଦି ଆମେ କହିବା କି ଆମର ଏମ୍ପ୍ଲୟମେଣ୍ଟକୁ ବଢିବାର ଅଛି ଆମକୁ, ତାହେଲେ କିମ୍ବା ଆମର କଣ୍ଟ୍ରିବ୍ୟୁସନ ଟୁ ଜିଡିପି ତାକୁ ଆମର ବଢିବାର ଅଛି, କେମିତି ବଢିବ ନା ଆମକୁ ପ୍ରଡକ୍ସନ ଯୋଉ କମ୍ ଅଛି, ହେଲା, ତାକୁ ବଢେଇବାର ଅଛି। ଆଚ୍ଛା, ପ୍ରଡକ୍ସନ କେମିତି ବଢିବ? ଯଦି ଡିମାଣ୍ଡ ବଢିବ, ହେଲା। ମନେ ରଖ, ଯଦି ଡିମାଣ୍ଡ ବଢିବ। ଡିମାଣ୍ଡ କେତେବେଳେ ବଢିବ ମତେ କୁହ? ଯେତେବେଳେ ତମେ ଇନୋଭେସନ କରିବ, R&D କରିବ, ତ ଭଲ ଜିନିଷ ବନେଇବ। ତାପରେ କ'ଣ ତମେ ଡିମାଣ୍ଡ କରିବନି, ତମେ ଏକ୍ସପୋର୍ଟ ମଧ୍ୟ କରିବ। That's Y ଆମେ କ'ଣ ମୁଁ କହିଥିଲି ପୂର୍ବ ଲେକ୍ଚରରେ, ଆମେ କ'ଣ ଚାହୁଁଛେ? ଆମର ଫୋକସ୍ କାହା ଉପରେ ଅଛି ନା ଫୋକସ୍ ଅଛି ଆମର କ'ଣ ନା ଏକ୍ସପୋର୍ଟ। ରୁହ ଟିକେ, ସବୁ ମନେ ପକେଇବେ, ଏକ୍ସପୋର୍ଟ ଲେଡ୍ ଇକୋନୋମି ଉପରେ। ଏବେ ଯୋଉ ପିଲା ଦେଖିନ ମୋ ପ୍ରିଭିୟସ୍ ଲେକ୍ଚର, ପ୍ଲିଜ୍, ହେଲା, ଏ ଲେକ୍ଚର ସରିଲା ପରେ ଟିକେ ଦେଖିକି ଆସିବ। ଫାର୍ଷ୍ଟ ଲେକ୍ଚରଟା ବହୁତ ଭଲସେ ବୁଝେଇଛି ମୁଁ ସବୁ ବେସିକକୁ। ଆମେ ଚାହୁଁଛୁ କି ଆମର ଏକ୍ସପୋର୍ଟ ଲେଡ୍ ଇକୋନୋମି ହଉ। ଯଦି ଆମେ ଅଧିକା ଏକ୍ସପୋର୍ଟ କଲୁ, ତାହେଲେ କ'ଣ ଭାବ ଟିକେ, because ଆମର ଡିମାଣ୍ଡ ଅଛି, ଆମେ ଅଧିକା ଏକ୍ସପୋର୍ଟ କଲୁ, ଅଧିକା ଏକ୍ସପୋର୍ଟ କରିବୁ ମାନେ ଆମକୁ ଅଧିକା ପ୍ରଡକ୍ସନ, ଆମର ଏମ୍ପ୍ଲୟମେଣ୍ଟ ବଢିଯିବ, ଆମର ଜିଡିପି ବଢିଯିବ, হয় ନାଇଁ ଭାଇ? ଯଦି ଏକ୍ସପୋର୍ଟ କରୁଛି ମୁଁ, ତ ବାହାର କଣ୍ଟ୍ରିର ପଇସା ଇଣ୍ଡିଆକୁ ପଳେଇ ଆସିବ। ବିଲକୁଲ ଫରେନ୍ କରେନ୍ସି ଇଣ୍ଡିଆକୁ ଫ୍ଲୋ ହବ। ଯଦି ପେନ୍ଟା ବିକୁଛି ମୁଁ ୟୁଏସ୍ଏ, ଆମେରିକାରେ, ତ ଭାଇ ଇଣ୍ଡିଆକୁ ପଳେଇ ଆସିବ, ଡଲାର ପଳେଇ ଆସିବ, হয় ନାଇଁ? ତାମାନେ ଆମର ଯୋଉ ଫରେକ୍ସ ଅଛି ରିଜର୍ଭ, ସେ ବି ବଢିଯିବ। ଭାବ ଟିକେ, ତାମାନେ କ'ଣ ଏଇ ସବୁର ମୁଦ୍ଦା କେତେବେଳେ ହବ, ଠିକ ହବ? ଯେତେବେଳେ ମୁଁ ମୋର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଷ୍ଟ୍ରଙ୍ଗ ବନେଇବି, ହେଲା। ବଟ୍ କ'ଣ ମୋର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବେ ଷ୍ଟ୍ରଙ୍ଗ ଅଛି କି? ନୋ ସାର୍, କିଛି ଷ୍ଟ୍ରଙ୍ଗ ନାହିଁ। କ'ଣ ପାଇଁ ନା ସେ ଭିତରେ ଇସ୍ୟୁସ୍ ବହୁତ ସାରା ଅଛି, ବହୁତ ସାରା ଇସ୍ୟୁ ଅଛି, ଯୋଉଥିପାଇଁ କ'ଣ ନା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବେ ୱିକ୍ ଅଛି ଆମର। ଯଦି ମୁଁ ସେ ଇସ୍ୟୁସ୍କୁ ରିଜଲ୍ଭ କରିଦେଲି, ତାହେଲେ କ'ଣ ନା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ମୋର ଗ୍ରୋ କରିବ। ଯଦି ମୋର ଗ୍ରୋ କଲା, ମୋର ଡିମାଣ୍ଡ ବଢ଼ିବ, ମୋର ପ୍ରଡକ୍ସନ ବଢ଼ିଯିବ, ଆଉ ମୋର ଏମ୍ପ୍ଲୟମେଣ୍ଟ ମଧ୍ୟ ବହୁତ ବଢ଼ିଯିବେ। ଯୋଉଟା ମୁଁ ଦେଖୁଛି କି ମାତ୍ର 15% ଅଛନ୍ତି ଏମ୍ପ୍ଲୟମେଣ୍ଟ ଏଇ ସେକ୍ଟରରେ, ଇଏ ବଢ଼ିଯିବ 20, 25, 30 ବଢ଼ିଯିବ। ଆଣ୍ଡ ଫାଇନାଲି ମୋର ଜିଡିପି ପାଇଁ ମଧ୍ୟ ଇଏ ବଢ଼ିବ। ଇଏ ଶୁଣ, ହଁ, ତ କ'ଣ ସେ ଇସ୍ୟୁ ଗୁଡ଼ା ଆଣ୍ଡ କ'ଣ we forward ହେଇପାରିବ ଆଣ୍ଡ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ତିନୋଟି ଯେଉଁ ଜିନିଷ ଯେଉଁ ପିଲା ଆଇଡେଣ୍ଟିଫାଏ କରିଦେଲା ନା, ମୁଁ କହୁଛି ସେ ପିଲାର ଇକୋନୋମି ତା ବାଁ ହାତରେ ଅଛି। ହେଲା, ତ ଆରମ୍ଭ କରିବା। କ'ଣ ଆରମ୍ଭ କରିବା ନା ମାନୁଫ୍ୟାକ୍ଚରିଂ ସେକ୍ଟର। ହେଲା, ତାର କ'ଣ କ'ଣ ଇସ୍ୟୁସ୍ ଅଛି ତା ଆଗରୁ କହିବି ନା ଭାଇ। ଦେଖ ଭାଇ, ଏଠି କିଛି ତ ପଇସା ପଡ଼ୁନି। ହେଲା ଭାଇ, ମୁଁ ଅନେଷ୍ଟଲି କହିବି କି ମୁଁ ବି ଜବ୍ କରୁଛି ଆର୍ମିରେ, ସମୟ ବହୁତ କମ୍ ମିଳେ ମୋତେ। ଏତେ କମ୍ ସମୟ ଭିତରେ ଏଇସବୁକୁ ନା ନୋଟ୍ କରିକି ତୁମକୁ ରେକର୍ଡ଼ିଂ କରିକି ପୋଷ୍ଟ କରିବା, ମୁଁ ଅନେଷ୍ଟଲି କହିବି ପ୍ରୋବ୍ଲେମ୍ ହେଉଛି। ଏତେ ପ୍ରୋବ୍ଲେମ୍ ପରେ ବି ନା ମୁଁ ମାନେ ନିଜର ମାନେ କ'ଣ ଯାହା ବି ଅଛି, ମାନେ ମୁଁ କହିବି ମୋର ପିସ୍, ମାନେ ମେଣ୍ଟାଲ ପିସ୍ ପାଇଁ ମୋ ପାଖରେ ଯାହା ବି ଅଛି, ମାନେ କ'ଣ ଅଲ୍ଟରନେଟ୍, ମୁଁ ସବୁକୁ ମାନେ ସ୍କିପ୍ କରିକି ମୁଁ କେବଳ ଫୋକସ୍ କରୁଛି ଲେକ୍ଚର ଉପରେ। ବେଳେବେଳେ କ'ଣ ଅଧିକା କାମ ପଳେଇ ଆସିଗଲେ ଲେକ୍ଚର ଡିଲେ ହେଇଯାଏ। ଆଜି ଲେକ୍ଚର ଡିଲେ ହେଇଗଲା 4-5 ଦିନ, হয় ନାଇଁ? ବଟ୍ ଚେଷ୍ଟା କରିବି ନା କି ମୋତେ କ'ଣ, ମୋତେ ଉତ୍ସାହ ସେତେବେଳେ ମିଳେ ଯେତେବେଳେ ଦେଖେ କି ମୋ ଭିଡ଼ିଓକୁ ଲୋକମାନେ ଭଲ ପାଉଛନ୍ତି। ତ ପ୍ଲିଜ୍, ତମ ଟଙ୍କାଟେ ଖର୍ଚ୍ଚ ହେଉନି, ଭିଡ଼ିଓକୁ ନା ଭାଇ ମୁଁ କହିବି ଟିକେ ଲାଇକ୍ କରିଦିଅ। ତା ସହ କ'ଣ ନା ଯଦି ସେୟାର ପାରୁଛ କର, ତମ ଇଚ୍ଛା, କିନ୍ତୁ ହାଇପ୍ କରିଦିଅ। ଲେଖା ହେଇଛି ହାଇପ୍, ଗୋଟେ କମେଣ୍ଟ ସାଇଡ଼୍ରେ ହାଇପ୍, ତାକୁ ହାଇପ୍ କରିଦିଅ। ଏଇଠି କ'ଣ ନା ଭିଡ଼ିଓଟା ସବୁଆଡ଼େ କ'ଣ ସେ ସ୍ପ୍ରେଡ୍ ହେଇଯିବ, ଲାଗିବ ୟୁଟ୍ୟୁବକୁ ହଁ ଭିଡ଼ିଓର କିଛି ୱେଟେଜ୍ ଅଛି। ଓକେ, ତ କ'ଣ ଦେଖିବା କି ମାନୁଫ୍ୟାକ୍ଚରିଂ ସେକ୍ଟରର କ'ଣ କ'ଣ ଇସ୍ୟୁସ୍ ଅଛି। ହେଲା, ଯେମିତିକି ମୁଁ ନେବି ପେନ୍ ଗୋଟେ। ଏବେ ଯେଉଁ କମ୍ପାନୀ ପେନ୍ ବନେଇବ, ସେ ଗୋଟେ କ'ଣ ନା ମାନୁଫ୍ୟାକ୍ଚରିଂ ସେକ୍ଟର। ତ ସେ ଯେଉଁ କମ୍ପାନୀ ବନଉଛି ତାର କ'ଣ କ'ଣ ଇସ୍ୟୁସ୍ ଅଛି, ସେଇ କଥା ନା ସେ କହୁଛି କି ମାନୁଫ୍ୟାକ୍ଚରିଂ କଥା। ଆଚ୍ଛା, ଏଠି କ'ଣ କ'ଣ ଅଛି? ଆଚ୍ଛା ପିଲେ, ମୋତେ ଗୋଟେ କଥା କୁହ। ମୁଁ ତ ପଢ଼େଇଥିଲି ପୂର୍ବ ଲେକ୍ଚରରେ, ଜଷ୍ଟ ଦେଖାଉଛି ମୁଁ। ଯେଉଁମାନେ ମୋର ପ୍ରଥମ ଲେକ୍ଚର ଦେଖିଥିବ ତାଙ୍କର ମନେ ପଡ଼ିଥିବ, ମୁଁ ତ ପଢ଼ିଥିଲି ବେସିକ୍ କନସେପ୍ଟରେ କ'ଣ ଗୋଟେ ପ୍ରଡକ୍ସନ ପାଇଁ ଆମର କ'ଣ କ'ଣ ଦରକାର, ଫ୍ୟାକ୍ଟର ସବୁ କ'ଣ ଦରକାର ପ୍ରଡକ୍ସନ ନା labour, land, capital and entrepreneur। ମୁଁ କହିଥିଲି ଚାରିଟା ଆମର ଅଛି। ତାମାନେ କ'ଣ ଏଇ ଚାରୋଟି ଜିନିଷ ଯେତେ ଭଲ ବଢ଼ିବ, ସେ କ'ଣ ପ୍ରଡକ୍ସନ ସେତେ ଭଲ ହେବ। ଯଦି ମୁଁ କ୍ୟାପିଟାଲ ବଢ଼େଇଦେବି, ଲେବର ବଢ଼େଇଦେବି, ଏସବୁ ବଢ଼େଇଦେବି, ତାହେଲେ କ'ଣ ହେବ? ପ୍ରଡକ୍ସନ ବଢ଼ିଯିବ। ପ୍ରଡକ୍ସନ ବଢ଼ିଗଲେ କ'ଣ ହେବ ନା ଆମର ସେ ସେମ୍ କଥା, ଏକ୍ସପୋର୍ଟ ବଢ଼ିବ, ଜିଡିପି ବଢ଼ିବ। ଏଇସବୁ ପଢ଼ିଥିଲି ମୁଁ, ବାସ୍ ଠିକ୍ ଅଛି। ତାମାନେ କ'ଣ? ତାମାନେ ମୁଁ କହିବି, ଯଦି ମୁଁ କହିବି କି ମାନୁଫ୍ୟାକ୍ଚରିଂ ସେକ୍ଟରରେ, ମାନେ ଏଇ ଯେଉଁ କମ୍ପାନୀ ଅଛି, ଏଇଠି ଯଦି ପ୍ରୋବ୍ଲେମ୍ ଅଛି, ମୁଁ ଏମିତି ଲେଖିବି କି କ'ଣ ଲେବରରେ ପ୍ରୋବ୍ଲେମ୍ ଅଛି, କ'ଣ କ୍ୟାପିଟାଲରେ ଅଛି, କ'ଣ ଅଛି ଲ୍ୟାଣ୍ଡରେ, କ'ଣ ଅଛି ଏଣ୍ଟରପ୍ରେନରରେ। ଏମିତି ଲେଖିଲେ ଆହୁରି ଭଲ ହେବ। ଓକେ, ହେଲା। ତ ପ୍ରୋବ୍ଲେମ୍ କ'ଣ ଖାଲି ଏମିତି ଗଧ ଭଳି ଲେଖିଦେବନି, ମନେ ରଖିବ, ଏଇଟା ମନେ ରଖିବ। ଯଦି ମୁଁ କହୁଛି କି ମାନୁଫ୍ୟାକ୍ଚରିଂ ସେକ୍ଟରରେ ଇସ୍ୟୁ କ'ଣ, ତ ଫାଷ୍ଟ ମାଇଣ୍ଡକୁ ନେବ, ହଁ ସାର୍ କହିଥିଲେ ଗୋଟେ ମାନୁଫ୍ୟାକ୍ଚରିଂ ପାଇଁ ଆମର ଯେଉଁ ଫ୍ୟାକ୍ଟର୍ସ ଅଫ୍ ଇନପୁଟ୍ ଅଛି, ହେଲା, ସେ ଯେଉଁ କ'ଣ କ'ଣ, ସେ ଲେବର, ସେ କ୍ୟାପିଟାଲ, ସେ ଏଣ୍ଟରପ୍ରିନର, ସେ ଲ୍ୟାଣ୍ଡ, ତୁମେ ସେଇଗୁଡ଼ାକର ଇସ୍ୟୁ ଲେଖିଦେବ। ଆଉ କ'ଣ କରିବ we forward ନା we forward ବି ତୁମେ ସେଇଗୁଡ଼ାକର ହିଁ ପକେଇଦେବ। ଯେମିତି ମୁଁ ଏକ୍ଜାମ୍ପଲ ଦେଖାଉଛି, ଆମର ପ୍ରଥମ କ'ଣ ଏଇଠି ଦେଖ, ମୁଁ ଏଇଠି ଇସ୍ୟୁ ଆଣିଛି, ଠିକ୍ ଅଛି, ଲେବର ଇସ୍ୟୁ। ତା ସହ କ'ଣ ମୁଁ ଏଇଠି ତମର ଦେଖେଇଦେବି କ'ଣ ଅଛି ମୋର we forward ବୋଲି। ତମକୁ ଇଜି ହବ କି ଗୋଟେ ପେଜରେ ସବୁ କିଛି ମିଳିଯିବ। ହେଲା, ତାପରେ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ବୁଝିହେଲା? ମାନେ ଲେବରକୁ ନେଇକି କ'ଣ ଇସ୍ୟୁ ଅଛି, କ'ଣ we forward, କ'ଣ ଗଭର୍ଣ୍ଣମେଣ୍ଟର ଷ୍ଟେପ୍, କ'ଣ ଇସ୍ୟୁ ଅଛି। ଯେମିତି ଲେବର ଇସ୍ୟୁ କ'ଣ କି shortage of skill and industry କ'ଣ ରେଡି ୱାର୍କ ଫୋର୍ସ। ଆମେ ଦେଖୁଛେ କ'ଣ କି ପିଲାଙ୍କର ସ୍କିଲ୍ ନାହିଁ। ହେଲା, ଆମେ ଦେଖୁଛେ କି ଅନସ୍କିଲ୍ ଲେବର ବହୁତ ଅଛି, ସ୍କିଲ୍ ନାହିଁ, ବହୁତ ସ୍କିଲ୍ କମ୍ ଅଛି। ହେଲା, ଇଣ୍ଡଷ୍ଟ୍ରି ରେଡି ୱାର୍କ ଫୋର୍ସ ବି ନାହିଁ, ବହୁତ ସର୍ଟେଜ ଅଛି। କି ଇଣ୍ଡଷ୍ଟ୍ରି ଚାହୁଁଛି ମୋତେ ଦରକାର ଏଇ ଟାଇପ୍ର ମାନେ ୱାର୍କ ଫୋର୍ସ, ବଟ୍ ଆଉ ମିଳିପାରୁନି। କାହିଁ ମିଳିପାରୁନି ସାର୍ କୁହ ଆଗ, ରିଜନଟା କ'ଣ? ଦେଖ, ସେକେଣ୍ଡ ପଏଣ୍ଟରେ କି mismatch between formal education and industry specific skill requirement। ମାନେ କ'ଣ? ମାନେ ସେ କହୁଛି ତୁ ଯେଉଁ ଫର୍ମାଲ ଏଜୁକେସନ୍ ନେଉଛ, ସେ +2 ହଉ, +3 ହଉ, ଗ୍ରାଜୁଏସନ୍ ହଉ, ଏଇସବୁ ସେ ଏଜୁକେସନ୍ ଆଉ ଇଣ୍ଡଷ୍ଟ୍ରି ଯେଉଁ ସ୍ପେସିଫିକ୍ ଯେଉଁ ସ୍କିଲ୍ ଖୋଜୁଛି, ତା ରିକ୍ୱାରମେଣ୍ଟରେ କୋଉଟା କୋଉଠି ମିସ୍ ମ୍ୟାଚ୍ ହେଉଛି। ଯେଉଁ ପିଲା ITI ବି କରୁ, ବିଟେକ୍ ବି କରୁ, ଦେଖିବ ତମେ ପଢିବ ଗୋଟେ, ହେଲା, ଯେମିତି ମୁଁ କହିବି କି I have done automobile engineering, okay, ଆମ ଆର୍ମିରେ ଅଛି, ହେଲା, ଆଇଟମ୍ ଟ୍ରେଡ୍ ମୋର। ତ ଜିନିଷ ହେଉଛି କି ଯୋଉଟା ଆମେ ପଢୁଥିଲୁ, ଯୋଉଟା ଟ୍ରେନିଂ କରୁଥିଲୁ, ବଟ୍ ଗ୍ରାଉଣ୍ଡରେ ଅଲଗା ହେଲା ରିକ୍ୱାରମେଣ୍ଟ। ତ ଜିନିଷ କ'ଣ ହେଉଛି କି ଆମର ଯେଉଁ ଫର୍ମାଲ ଏଜୁକେସନ୍ ଅଛି, ହେଲା, ତାକୁ ଦେଖୁଛେ କିମ୍ବା ଇଣ୍ଡଷ୍ଟ୍ରି କ'ଣ ଚାହୁଁଛି, ସେ ଭିତରେ ବହୁତ ମିସ୍ ମ୍ୟାଚ୍ କରୁଛି। ହେଲା, ତ ଲେବରଙ୍କର ଇସ୍ୟୁ ହେଉଛି। ଆହୁରି ବି ଅଛି କି? ଆହୁରି ବହୁତ ପଏଣ୍ଟ ଅଛି, ଏତେ ଲେଖି ହେବନି। ଯେମିତି କ'ଣ କହିବି ନା ଆମର strict labour code, labour law। ଯଦି ଲେବର ଲ ଷ୍ଟ୍ରିକ୍ଟ ହେଇଗଲା, ମୁଁ ପକଉଛି, ହେଲା, ମୁଁ ଲେଖୁଛି ଏକ୍ସଟ୍ରା ପଏଣ୍ଟ, ହେଲା, ଲେଖି କ'ଣ ଏକ୍ସଟ୍ରା କ'ଣ ଦେବି ଏଠି ନା ଆମର strict labour law। Labour law ତାମାନେ କ'ଣ କହିବି? ଦେଖ, ଯେତେବେଳେ ତମେ ଷ୍ଟ୍ରିକ୍ଟ ଲେବର ଲ ନେଇ ଆସୁଛ, ହେଲା, ତାମାନେ କ'ଣ ତମେ ଲେବରଙ୍କର ଭଲ ପାଇଁ ଚିନ୍ତା କରୁଛ। ୟେସ୍ ଅର୍ ନୋ? ହଁ, ମାନେ ଏତିକି ସମୟ କାମ କରେଇବ, ବେଶୀ ଖଟେଇବନି, ହେଲା, ତାଙ୍କ ପାଇଁ ଭଲସେ କାମ କଲ, ତାକୁ ଏତିକି ଛୁଟି ଦେବ, ଠିକ ଅଛି। ବଟ୍ ଏଇଠି କ'ଣ ହବ ନା ତମର ଇକୋନୋମି ଗ୍ରୋ ହବନି, ପ୍ରଡକ୍ସନ ବଢିବନି। ଯଦି ମୁଁ ଫୋକସ୍ କରିବି ପ୍ରଡକ୍ସନ ପାଇଁ, ଇକୋନୋମି ପାଇଁ, ତାହେଲେ କ'ଣ ହବ ନା କୋଉଠି ନା କୋଉଠି ଲେବରଙ୍କ ସହ କ'ଣ ହେଇଯିବ, ତାଙ୍କ ସହିତ ଆମର ମୁଁ କହିବି କି ମୋର ହେଇଯିବ ଡିସ୍କ୍ରିମିନେସନ ହେଇଯିବ, ନାଇଁ? ମାନେ ତାଙ୍କ ସହିତ କ'ଣ ମାନେ ଜଷ୍ଟିସ୍ ହେଇପାରିବନି। ତାମାନେ କ'ଣ ଦେଖୁଛି ମୁଁ, ମୋତେ ବୋଥକୁ ନେଇକରି ଚାଲିବାର ଅଛି, ଲେବରକୁ ନେଇକରି। ଏସବୁ ବହୁତ ଇସ୍ୟୁ ଅଛି ଆମ ପାଖରେ। ତ କ'ଣ ଦେବ we forward? ଯଦି ମୁଁ କହୁଛି ନା, ଦେଖ, ଏବେ ଲେଖିଲି କ'ଣ, ଯଦି ମୁଁ ଦେଇଥାନ୍ତି କି ଲେବର ଲ, ଠିକ ଅଛି, we ଫରୱାର୍ଡରେ କ'ଣ ଲେଖିବ ନା ତାକୁ କ'ଣ କର, ତାକୁ ରାସନାଲାଇଜ କର ଆମର ଲେବର ଲକୁ, ବୁଝିଲା? ମାନେ ଯୋଉଟା ଇସ୍ୟୁ ସେଇଟା କ'ଣ we forward ଦେବ। ଯେହେତୁ ଲେଖିଛି କି ଆମ ପାଖରେ କ'ଣ ନା ସର୍ଟେଜ ଅଛନ୍ତି skill labour, industrial ready work force ହେଇଗଲା, କିମ୍ବା ଆମର ମିସମ୍ୟାଚ୍ କରୁଛି ଫରେନ୍ ଏଜୁକେସନ ଅଲଗା, ମାନେ ଇଣ୍ଡଷ୍ଟ୍ରି ମାନେ ଦରକାର ଅଲଗା। ତ ମୁଁ କ'ଣ we forward ମୁଁ ଏଇ ଇସ୍ୟୁ ଦେବି, କ'ଣ ଦେବି ନା ଷ୍ଟ୍ରେନ୍ଥେନ୍ କରିବା ନା ସ୍କିଲ୍ ଡେଭଲପମେଣ୍ଟକୁ ଆଣ୍ଡ ଇଣ୍ଡଷ୍ଟ୍ରି ଏକାଡେମିଆ ଲିଙ୍କେଜକୁ, ହେଲା। ସ୍କିଲ୍ ଡେଭଲପମେଣ୍ଟ ପଢ଼େଇ ଦେବେ, ଠିକ୍ ଅଛି, ପିଲାଙ୍କୁ ଦିଅ। ତାପରେ କ'ଣ କି ଇଣ୍ଡଷ୍ଟ୍ରି ଏକାଡେମିଆ ଲାଇକ୍ ତାଙ୍କର ମାନେ ମିଶିକରି ତାଙ୍କର କ'ଣ ଦରକାର, ଇଣ୍ଡଷ୍ଟ୍ରି ଯୋଉଟା ଚାହୁଁଛି ସେଇ ହିସାବରେ ପଢ଼େଇବା। କୋଉଠି ପଢ଼େଇବା? ଆମର ସ୍କୁଲ ହଉ, କଲେଜେସ୍ ହଉ, ଆମେ ସେଇଠି ପଢ଼େଇବା। ତାକୁ ଆମେ ଗୋଟେ ଲିଙ୍କେଜ ବନେଇବା, ବୁଝିହେଲା? ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟର ଷ୍ଟେପ୍ କିଛି ନେଇଛି କି? ନେଇଛି। ସ୍କିଲ୍ ଇଣ୍ଡିଆ ମିଶନ ସବୁ ଶୁଣିଥିବ ଭଲ ଭାବରେ, ସ୍କିଲ୍ ଇଣ୍ଡିଆ ସେ ନେଇଛି। PM କୌଶଳ ବିକାଶ ଯୋଜନା ଅଛି। ଏଠି କ'ଣ ଥିଲା ଆମର ନା industry skill for short term, ମାନେ ସେ ସର୍ଟ ଟର୍ମ ପାଇଁ ସେ ଇଣ୍ଡଷ୍ଟ୍ରିଆଲ ସ୍କିଲ୍ ତମକୁ ଦେବେ, ହେଲା। ତ ଗୋଟିଏ ଗୋଟିଏ ସ୍କିମ୍ ଲେଖିଦେବ, ତାହେଲେ ବି ଚଳିଯିବ। ତମେ ଇସ୍ୟୁ ଲେଖିଲ, ଲେଖିଲ we forward, ଲେଖିଲ ଗଭର୍ଣ୍ଣମେଣ୍ଟ ଷ୍ଟେପ୍, ବୁଝିହେଲା? ଠିକ୍ ଅଛି। ଏକ୍ଜାମରେ କ'ଣ କରିବ କହିବି? ଏକ୍ଜାମରେ କ'ଣ କରିବ, ଏମିତି ଲେଖିପାରିବ। ଅଦରୱାଇଜ ତମେ ତ ପାଞ୍ଚଟା ଇସ୍ୟୁ ଲେଖିଦେଲ, ତା ତଳେ ପାଞ୍ଚଟା we forward, ତାପରେ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଷ୍ଟେପ୍, ତାକୁ ବି ତୁମେ ଦେଇପାରିବ, ହେଲା। ବଟ୍ ଏଇଠି କ'ଣ ତମକୁ ମନେ ରଖିବା ପାଇଁ ଇଜି ହେବ, that's Y ମୁଁ ଗୋଟେ ଜାଗାରେ ନେଇ ଆସିବୁ। ସେକେଣ୍ଡରେ କ'ଣ ନା ଲିମିଟେଡ୍ ଆକ୍ସେସ୍ ଟୁ କ୍ରେଡିଟ୍, ଯେଉଁଟା ମୁଁ କ'ଣ କହୁଛି କ୍ୟାପିଟାଲ ଇସ୍ୟୁସ୍, ମାନେ କ୍ରେଡିଟ୍ ଦିଆ ହଉନି। କାହାକୁ ଦିଆ ହଉନି ସାର୍? ଯେମିତିକି limited access to affordable credit, କାହାକୁ? ସ୍ପେଶାଲି MSME ପାଇଁ, ଯେଉଁ ଆମର ମାଇକ୍ରୋ ସ୍ମଲ୍ ମିଡ଼ିୟମ ଏଣ୍ଟରପ୍ରାଇଜ ଅଛନ୍ତି ନା, ତାଙ୍କ ପାଇଁ। ତାକୁ ମାନେ ବହୁତ କ୍ରେଡିଟ୍ ମିଳୁନାହିଁ, ହେଲା। କ'ଣ ପାଇଁ ନା ୟାଙ୍କର ଆସେଟ୍ ନାହିଁ। ଯଦି ଆସେଟ୍ ନାହିଁ, ୟାକୁ ବ୍ୟାଙ୍କ ଲୋନ୍ ଦେଇପାରୁନି, ହେଲା। ତ ଏଇଠି କ'ଣ କରାଯିବ we forward ନା ଷ୍ଟ୍ରେନ୍ଥେନ୍ କରିବା ଆମର MSMEକୁ, ଯେମିତି କିଛି ଫାଇନାନ୍ସିଂ ଇକୋସିଷ୍ଟମ କରିକି। ଖାଲି କହିଦେଲେ ହବନି, କେମିତି, ହାଉ? ତ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଛି କି? ହଁ, ନେଇଛି ନା। ଆମର ମୁଦ୍ରା ଅଛି, ମୁଦ୍ରା ଯୋଜନା ଗୋଟିଏ ମନେ ରଖିବ। ଏବେ ଯାହା ପାଖରେ ଆଉ ଟିକିଏ ମାଇଣ୍ଡ ଅଛି ମନେ ରଖିବା ପାଇଁ, ଏଇଟା ମନେ ରଖିବ କ'ଣ? କ୍ରେଡିଟ୍ ଗ୍ୟାରେଣ୍ଟି ଫଣ୍ଡ ସ୍କିମ୍, ବହୁତ ବଢ଼ିଆ ସ୍କିମ୍ ହେଲା ଇଏ କ୍ରେଡିଟ୍ ଗ୍ୟାରେଣ୍ଟି ଫଣ୍ଡ ସ୍କିମ୍। ତ ଏଇସବୁ କ'ଣ ନା ଇଏ ଥ୍ରୋରେ ଆମେ MSMEକୁ ଆମେ କ'ଣ କରୁଛୁ? MSME ଆମେ ଷ୍ଟ୍ରଙ୍ଗ କରୁଛୁ, ଓକେ। ତାପରେ କ'ଣ ନା ଆମର ଏଣ୍ଟରପ୍ରେନର, ହେଲା, ତାକୁ ନେଇକରି କ'ଣ ଇସ୍ୟୁସ୍ ଅଛି ଆମର ନା ଯେମିତିକି lack of managerial and technical skill ତାଙ୍କ ଭିତରେ। ମାନେ ଏବେ କ'ଣ ତମର ପଇସା ଅଛି, ତମେ କହିଲେ ମୁଁ ଗୋଟେ ଏଣ୍ଟରପ୍ରେନର ହେଇଯିବି, ତ ସେ ସ୍କିଲ୍ ନାହିଁ, how to manage, how to କ'ଣ ତାକୁ ମେଣ୍ଟେନ୍ କରିବ, ତା ସ୍କିଲ୍ ନାହିଁ। ତ ଏବଂ ଫାର୍ଷ୍ଟ ଜେନେରେସନ୍ ଯେଉଁ ଅଛି ଏଣ୍ଟରପ୍ରେନର, ତାଙ୍କୁ ବହୁତ ଇସ୍ୟୁ ହୁଏ। ବହୁତ ଦେଖିବ ଥାନ୍ତି ଏଣ୍ଟରପ୍ରେନର, ସେ ଗୋଟେ କାମ କରିବେ, ସେ ତାକୁ ହୁଏ ସକ୍ସେସ୍, ସେ ସେକେଣ୍ଡ ପୁଣି ଫୋକସ୍ କରିବେ, ପୁଣି ଥାର୍ଡ ଫୋକସ୍ କରିବେ, ହେଲା। ମାନେ ଏଇ ଟାଇପ୍ର। ତ ଜିନିଷ କ'ଣ ହେଉଛି ଯେ ଫାର୍ଷ୍ଟ ଜେନେରେସନ୍ ଅଛନ୍ତି ନା, ଜଣେ ନୂଆ ନୂଆ କରୁଛନ୍ତି, ତାଙ୍କୁ ପାଇଁ ବହୁତ ଇସ୍ୟୁ ହୁଏ। ତାପରେ କ'ଣ ନା high compliance burden and complex regulatory procedures, ବହୁତ ସାରା ଅଛି। ଯେମିତି ୟାକୁ ଏଇଟା ଲେଖିପାରିବ କ'ଣ କି issues in ease of doing business। ମାନେ କ'ଣ, ତମେ ଯଦି ଗୋଟେ ପିଲା ସେ ଷ୍ଟାର୍ଟଅପ୍ କରୁଛି ନା, ତାକୁ ହଜାର ତାକୁ ଦରକାର ପ୍ରୋସିଜର ଫଲୋ କରିବାକୁ ପଡ଼ିବ, ହେଲା। ତମକୁ ସହଜରେ ଲାଇସେନ୍ସ ଗୋଟେ ବି ମିଳିବନି। ଇଏ GST bill ତ ତାକୁ ଲାଇସେନ୍ସ ନିଅ, ତାର ଗୋଟେ କ'ଣ ମାନେ କ'ଣ ମାନେ ମୁଁ ବିଶ୍ୱାସ କରିବନି, ଯେତେବେଳେ ମୁଁ ଏଇଟା ଖୋଲିଲି ନା ସେ ଚାଣକ୍ୟଟା, ମୁଁ ଆଗରୁ କ'ଣ ଚାଣକ୍ୟ ଦେଇଥିଲି। ଜଣେ ପିଲା ମୋତେ କହିଲା କି ଭାଇ, ଚାଣକ୍ୟ ଅଲରେଡ଼ି ଏକ୍ଜିଷ୍ଟ କରୁଛି। କୋଉଠି? ଭୁବନେଶ୍ୱରରେ। ତ ଭାଇ, ମୁଁ କ'ଣ କରିବି? ତ ଭାବିଲି ମୁଁ କାମ କରିବ, ଶ୍ରୀ ଲଗେଇଦେବି। ଏବେ ଶ୍ରୀ ଲଗେଇଦେଲି। ଏବେ ଏଇଟାକୁ ନା ମୁଁ ସେମିତି କିଛି ଇଏ କରିନି, ବଟ୍ ଯଦି ମୁଁ ତାକୁ ଗୋଟେ ମାନେ ଭଲ ସେଟଅପ୍ କରିବି, ଭାଇ, ମୋ ଲୋଗୋ ପାଇଁ ବି ନା ମୋତେ ଲାଇସେନ୍ସ ଦରକାର ହବ କି ଏଇଟା ହିଁ ମୋ ଲୋଗୋ ବୋଲି, ଯୋଉ କୁହନ୍ତି ଆମର ସବୁ ଟ୍ରେଡମାର୍କ ଗୁଡ଼ା। ଏତେ ଡିଟେଲ ଯିବାନି, ଭିତରକୁ ଯିବାନି ଆମେ। ମାନେ ଜିନିଷ କ'ଣ ହଉଛି, ତମେ ଯୋଉଠି ଷ୍ଟାର୍ଟଅପ୍ କରୁଛ ନା, ତାହେଲେ କ'ଣ ଆମେ ଦେଖୁଛେ କି ଖାଲି ନାଁକୁ ମାତ୍ର ଅଛି କ'ଣ ନାଇଁ ସବୁ ବିଜନେସ୍, ବଟ୍ ସେଇଠି ବହୁତ ସାରା ଇସ୍ୟୁସ୍ ଅଛି, ହେଲା। ବହୁତ ସାରା ରେଗୁଲେଟରୀ ପ୍ରୋସେସ୍ ଆମର ବହୁତ କମ୍ପ୍ଲେକ୍ସ ପଡ଼ିଛି, ହେଲା। ତ that's କ'ଣ କି ଏଣ୍ଟରପ୍ରେନର ବହୁତ ଅଛନ୍ତି, ସେ ଚାହିଁଲେ ବି କରିପାରନ୍ତିନି। କ'ଣ କରାଯିବ we forward ନା ପ୍ରମୋଟ କର ଷ୍ଟାର୍ଟଅପ୍ କଲଚରକୁ, ହେଲା, ଇନୋଭେସନ ସିଷ୍ଟମକୁ, ହେଲା, ସିମ୍ପ୍ଲିଫାଇ କର ଆମର ରେଗୁଲେସନ୍ସକୁ ଆଣ୍ଡ କମ୍ପ୍ଲାଏନ୍ସ ବର୍ଡନକୁ, ହେଲା, ଏନକରେଜ କର କ'ଣ R&D ପାଇଁ, ହେଲା, ରିସର୍ଚ୍ଚ ଡେଭଲପମେଣ୍ଟ ପାଇଁ ଆଣ୍ଡ ଟେକ୍ନୋଲୋଜି ଆଡପସନ ପାଇଁ। ଟେକ୍ନୋଲୋଜି ଯଦି ଆଡପସନ ନ କରିବ, ତାହେଲେ କ'ଣ ନା ଡେଫିନେଟଲି ତମର ଯୋଉ ICOR ଅଛି ବଢିବ। କିଛି ପିଲା କହୁଥିବେ, ସାର୍, ମଝିରେ ପକେଇଦେଲେ ICOR, ଇଏ କ'ଣ? ମୁଁ ପଢିଥିଲି ଇନକ୍ରିମେଣ୍ଟାଲ କ୍ୟାପିଟାଲ କ'ଣ ନା ଆଉଟପୁଟ୍ ରେସିଓ ପଢିଥିଲି କି ତମେ କେତେ କ୍ୟାପିଟାଲରେ ତମେ କେତେ ଆଉଟପୁଟ୍ ନଉଛ। ଏଇଟା ମୁଁ ପଢିଥିଲି ଫାର୍ଷ୍ଟ ଲେକ୍ଚର, ଦେଖିଦେବ, ହେଲା। ଏଇଟା କେତେବେଳେ ସଲ୍ଭ ହବ? ତମେ ଯଦି ଟେକ୍ନୋଲୋଜିକୁ ଭଲସେ ଆଡପସନ କରିବ, ହେଲା। ତ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଇଛି କି? ହେଲା, ନେଇଛି ଭାଇ। ଷ୍ଟାର୍ଟଅପ୍ ଇଣ୍ଡିଆ ଇନିସିଏଟିଭ ଆଣିଛି ଭାଇ ପିଲା ପାଇଁ, ଠିକ ଅଛି ଭାଇ। ମେକ୍ ଇନ୍ ଇଣ୍ଡିଆ ଅଣା ହେଇଛି, ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଅଛି, Startup India and Stand Up India ସେ ବି ଅଛି, ଆତ୍ମନିର୍ଭର ଭାରତ ଏସବୁ ଅଣା ହେଇଛି, ହେଲା। ଏତେ ଦରକାର ନାହିଁ, ମୁଁ ଲେଖିଛି ଚାରି ପାଞ୍ଚଟା। ଏବେ କ'ଣ କିଛି ପିଲା ଅଛନ୍ତି, ସେମାନେ ଶୁଣିଛନ୍ତି ଆତ୍ମନିର୍ଭର ଭାରତ, ସେ କିନ୍ତୁ ଶୁଣି ନାହାନ୍ତି ଷ୍ଟାଣ୍ଡ ଅପ୍ ଇଣ୍ଡିଆ। କିଛି ପିଲା ଅଛନ୍ତି ଶୁଣିଛନ୍ତି ମେକ୍ ଇନ୍ ଇଣ୍ଡିଆ, ସେ ଶୁଣି ନାହାନ୍ତି ଷ୍ଟାର୍ଟଅପ୍ ଇଣ୍ଡିଆ। ତ ଯିଏ ଯୋଉଟା ଶୁଣିଛି ନା, ଆଟଲିଷ୍ଟ ଗୋଟେ ଦିଟା ସ୍କିମ୍ ମାଇଣ୍ଡରେ ମନେ ରଖିଥିବ, ହେଲା। ତାପରେ କ'ଣ ଆହୁରି କ'ଣ ଇସ୍ୟୁ ଅଛି? ବିଲକୁଲ ଇସ୍ୟୁ ଅଛି ଆମର low spending in R&D।
ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ବହୁତ କମ୍ ସ୍ପେଣ୍ଡ ହେଉଛି। ମୁଁ ଦୁଃଖର ସହ କହିବାକୁ ଚାହିଁବି କି ଯେତିକି ଆମର ଜିଡିପି ଅଛି ନା, ସେଇଥିରୁ ମାତ୍ର 0.7%, ବାବା, 1% ବି ନୁହଁ, ଆମେ ସ୍ପେଣ୍ଡ କରୁଛେ ଆର୍&ଡିରେ। ତମେ ଦେଖିବ, ଆମର ୟୁଏସ୍ ହେଇଗଲା, ଜାପାନ ହେଇଗଲା, ଭାଇ, ସେମାନେ ସବୁ 3%, 4% ସ୍ପେଣ୍ଡ କରନ୍ତି ଆର୍&ଡି ଉପରେ। ଆମେ କହୁଛେ ଚାଇନା ତ ଡେଭଲପ ହେଉଛି। ଭାଇ, ସେ ଆର୍&ଡି କରୁଛି, ରିସର୍ଚ୍ଚ କରୁଛି, ସେ ପଇସା ଖର୍ଚ୍ଚ କରୁଛି ତା ଉପରେ ସିଏ, ହେଲା। ତ ଜିନିଷ କ'ଣ ହେଉଛି କି ଆମର ମାନେ 0.7। ତ ଏଇଠି କ'ଣ ଦେବ? We forward ଦେଇପାରିବ କି ଏନକରେଜ କର ଆର୍&ଡିକୁ, କିମ୍ବା ତମେ ଦେଇପାରିବ ଏଠି ସଜେସନରେ ଦେବ କ'ଣ କି ମିନିମମ୍ 2% ହଉ, 3% ହଉ, like of GDP should be spend in କ'ଣ ନା ସ୍ପେଣ୍ଡ ଇନ୍ ଆର୍&ଡି ଲେଖିପାରିବ ଗପ, ହେଲା। ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ କି ନେଇଛି? ଅଟଲ ଇନୋଭେସନ ମିଶନ ଅଛି, ହେଲା। ଆଉ ଗୋଟେ କ'ଣ କି ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ ଅଛି। ଏଇ ସବୁ ଗଭର୍ଣ୍ଣମେଣ୍ଟ ସବୁ ଷ୍ଟେପ୍ ନେଇଛି। ତ ଆମେ କ'ଣ ଦେଖିଲେ ଏଇ ଯୋଉଟା କି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କ'ଣ କ'ଣ ଇସ୍ୟୁସ୍ ଅଛି, ହେଲା। ୟା ପୁଣି ବହୁତ ସାରା ଇସ୍ୟୁ ଅଛି, ତମେ ଏତେ ମନେ ରଖିପାରିବନି, ହେଲା। ଚାରି ପାଞ୍ଚଟା ମନେ ରଖ, ମୋର୍ ଦେନ୍ ସଫିସିଏଣ୍ଟ, ହେଲା। ତ କ'ଣ କ'ଣ ଇସ୍ୟୁ ଅଛି? ସେକେଣ୍ଡ କ'ଣ ଦେଖିଲେ? କ'ଣ କ'ଣ we forward ଅଛି ଆଣ୍ଡ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଇନିସିଏଟିଭ୍ ଅଛି। ମୁଁ ତମକୁ 7, 8, 10ଟା ମୁଁ ସ୍କିମ୍ କହିଦେଇଥିବି, ତ ଦୁଇ ତିନିଟା ମନେ ରଖିବ, ମୋର୍ ଦେନ୍ ସଫିସିଏଣ୍ଟ। ଓକେ, ତ ଆମେ କ'ଣ ଦେଖିଲେ ନା ଆମେ ଦେଖିଲେ କି ସେକ୍ଟର ୱାଇଜ୍ ଆମର ଯେଉଁ ଅଛି ମାନୁଫ୍ୟାକ୍ଚରିଂ ସେକ୍ଟର, ସେଇଠି କ'ଣ ଇସ୍ୟୁ ଅଛି। ଏଗ୍ରିକଲଚର ସେକ୍ଟରକୁ ଆମେ କୋଉଠି ଦେଖିବା ନା ଦେଖିବା ଆମର ଏଗ୍ରିକଲଚର ଦେଖିଦେବା, ହେଲା। ସର୍ଭିସ ଆବଶ୍ୟକ ନାହିଁ। ଓକେ, ବଟ୍ ଏଠି ଜିନିଷ କ'ଣ ହେଉଛି ନା ଆମେ ଦେଖିବା ସେକ୍ଟର ୱାଇଜ୍। ଯଦି କ୍ୱେଶ୍ଚିନ୍ ଆସିଯିବ କି ହୋଲ୍ ଇଣ୍ଡିଆନ୍ ଇକୋନୋମିକୁ ନେଇକରି, ହେଲା, ସେ ସେକ୍ଟର ପଚାରୁନି, ସେ କହୁଛି ମତେ କୁହ କି ଇଣ୍ଡିଆନ୍ ଇକୋନୋମିର କ'ଣ କ'ଣ ଫିଚର୍ସ ଅଛି ଆଣ୍ଡ ତାର କ'ଣ କ'ଣ ଇସ୍ୟୁସ୍ ଅଛି। ମାନେ ଯେଉଁ ସେକ୍ଟରରେ ଆମେ ପଢିଥିଲେ ମ୍ୟାନୁଫ୍ୟାକ୍ଚରିଂରେ ଯେଉଁ ଇସ୍ୟୁ ଗୁଡ଼ା, ତାକୁ ଖାଲି କପି କରିବା, ପେଷ୍ଟ କରିବା, ଆଉ ଦୁଇ ତିନିଟା ଇଆଡ଼ୁ ସିଆଡ଼ୁ ଇସ୍ୟୁ ଦେଖେଇଦେବା, କାମ ସରିଲା। ୟା ପୂର୍ବରୁ ଯାହା ପଢ଼ିଲେ ସେଟା କ'ଣ? ସେଟା ପର୍ଟିକୁଲାର ମ୍ୟାନୁଫ୍ୟାକ୍ଚରିଂରେ ନେଇକି ପଚାରୁଥିଲା, ହେଲା। ଏଇଟା କ'ଣ ଆମର ସିଲାବସରେ ମେନସନ୍ ଅଛି କି ଇଣ୍ଡିଆନ୍ ଇକୋନୋମି ନେଇକରି, ହେଲା, କି ତାର କ'ଣ ଫିଚର୍ସ, ମାନେ ସେ କହୁଛି ଓଭରଅଲ୍ ଇକୋନୋମିର, ହେଲା। ଖାଲି କହୁନି ମ୍ୟାନୁଫ୍ୟାକ୍ଚରିଂ ହଉ, ଏଗ୍ରିକଲଚର ହଉ, ସର୍ଭିସ ହଉ, ଏକା ସବୁ ମିଶେଇ ଦେଲା। ଓକେ, ତ ତାର କ'ଣ ଦେଖିବା? ଇଣ୍ଡିଆନ୍ ଇକୋନୋମିର ଦେଖିବା ଆମେ ନା ପ୍ରଥମେ କି ତାର କ'ଣ କ'ଣ ଫିଚର୍ସ ଅଛି ତାକୁ ଦେଖିବା। ଓକେ, ତାପରେ କ'ଣ ଦେଖିବା ନା ଏଇଠି ବି କିଛି ଇସ୍ୟୁ ଅଛି, ବିଲକୁଲ ଅଛି। ତାପରେ କିଛି we forward, ତାପରେ କିଛି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ଦେଖିବା, କାମ ସରିଲା ତମର। ତ ଇଣ୍ଡିଆନ୍ ଇକୋନୋମିର ଯଦି ଆସିଗଲା ଫିଚର୍ସ କ'ଣ, ହେଲା, ତ କ'ଣ ଲେଖିବା? ତ ଫାର୍ଷ୍ଟ ଆମର କ'ଣ କି ମିକ୍ସ ଇକୋନୋମି ସମସ୍ତେ ପଢ଼ିଛ, ହେଲା। ସମସ୍ତେ କ'ଣ ନା ଯୋଉଠି ଆମର ପବ୍ଲିକ ଆଣ୍ଡ ପ୍ରାଇଭେଟ ସେକ୍ଟର ସେ ତାଙ୍କର ସିଗ୍ନିଫିକାଣ୍ଟ ରୋଲକୁ ପ୍ଲେ କରନ୍ତି ମିଶିକରି। ସେକେଣ୍ଡରେ କ'ଣ ଆମର ନା ଆମର ଏଇଟା ହେଉଛି ସାର୍ ଗୋଟେ ଡେଭଲପିଂ ଇକୋନୋମି, ଇଏ ଶୁଣ, ଆମର ଡେଭଲପିଂ, ହେଲା। ଥାର୍ଡ କ'ଣ ନା ଆମର agriculture dominance as large population still depend on agriculture for livelihood. ତ ଯେଉଁ ଲାର୍ଜ ପପୁଲେସନ୍ ଅଛନ୍ତି, ସେ କ'ଣ ନା କୋଉଠି ନା କୋଉଠି ସେ ଏବେ ବି ତାଙ୍କର ବଞ୍ଚିବା ପାଇଁ ସେ ଏଗ୍ରିକଲଚର ଉପରେ ହିଁ ଡିପେଣ୍ଡ ଅଛନ୍ତି। ଆମେ ଦେଖୁଛେ କ'ଣ କୋଉଠି ନା କୋଉଠି ଏଗ୍ରିକଲଚର ହିଁ ଆମର ସେ କ'ଣ ତାର ଡୋମିନାନ୍ସ ରଖିଛି କୋଉଠି ଆମର ଇଣ୍ଡିଆନ୍ ଇକୋନୋମିରେ, ଠିକ୍ ଅଛି। ଆଉ କ'ଣ ନା service sector contribute the highest share in GDP, ତ ପଢ଼ିଥିଲେ, ସେଇ ଖାଲି ଏଠି ଗପ ଲେଖା ହେଇଛି। ଆଉ କ'ଣ ନା ଆମର ଡୁଆଲ ଇକୋନୋମି କୋଉ ଭଳିଆ? ଯେମିତି co-existence of modern industrial sector ଏବେ ଅଛି ଆମର ନା ସେ କୋ ଏକ୍ଜିଷ୍ଟ କରୁଛି କାହା କାହାର ନା ଗୋଟିଏ ଅଛି ମଡର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ସେକ୍ଟରର ଆଉ ତା ସହ ଟ୍ରାଡିସନାଲ ରୁରାଲ ଇକୋନୋମିର। ଏଇ ବୋଥ୍ ଏଇଠି ମିଶିକରି ଆମର କୋ ଏକ୍ଜିଷ୍ଟ କରୁଛନ୍ତି। ଆମେ ଏଠି ଟ୍ରାଡିସନାଲ ରୁରାଲ ଇକୋନୋମି ଦେଖୁଛନ୍ତି ଆଣ୍ଡ ତା ସହିତ ଆମର ମଡର୍ଣ୍ଣ ଇଣ୍ଡଷ୍ଟ୍ରି ମଧ୍ୟ ଦେଖୁଛନ୍ତି। ତ ଏଇସବୁ କ'ଣ ଆମର ଏଇସବୁ ଫିଚର୍ସ ଗଲା। ତ ଏଇସବୁ ମତେ କୁହ ନେଗେଟିଭ, ପଜିଟିଭ? ବିଲକୁଲ ପଜିଟିଭ ଗୁଡ଼ା। ଯଦି ମୁଁ କହୁଛି ନା ମିକ୍ସ ଇକୋନୋମି ବହୁତ ଭଲ କଥା, ପଜିଟିଭ ଲେଖିଛି ପଜିଟିଭ ବୋଲି। Developing positive, agriculture dominance definitely positive, ଭାଇ, ସେ ଲୋକଙ୍କୁ ସେ ଲାଇଭଲିହୁଡ ଦଉଛି, ହେଲା। ସର୍ଭିସ ସେକ୍ଟର ଭାଇ ବିଲକୁଲ ଭାଇ, ସେ ଏତେ ସାରା ଜିଡିପି ମାନେ କହୁଛୁ କଣ୍ଟ୍ରୋଲ କରୁଛି, ସେ ପଜିଟିଭ। ଏଇସବୁ କ'ଣ ଆମର ନା ପଜିଟିଭ। ତ ତମ କ୍ୱେଶ୍ଚିନ୍ କେହି ପଚାରିବନି କି ଇଣ୍ଡିଆନ୍ ଇକୋନୋମିର ଯୋଉ ଫିଚର୍ସ ଅଛି କ'ଣ ପଜିଟିଭ କୁହ, କ'ଣ ନେଗେଟିଭ କୁହ, ପଚାରିବନି। ତଥାପି ଯଦି ପଚାରି ଦେଲା ନା, ହେଲା କି, ତାହେଲେ କ'ଣ କି କ୍ରିଟିକାଲ ଆନାଲାଇଜ କର ବୋଲି ତୁମେ ଲେଖିଦିଅ କ'ଣ ତାର ସିଗ୍ନିଫିକାନ୍ସରେ, ତାର ପ୍ରୋଜରେ, ତାର କ'ଣ ପଜିଟିଭ ଫିଚର୍ସ ଅଛି ତାକୁ ଲେଖିଦେଲ। ଦେନ୍ କ'ଣ ଆହୁରି ବି କିଛି ଅଛି ଫିଚର୍ସ ଯୋଉଟା ତମେ ନେଗେଟିଭ କହିପାରିବ କିମ୍ବା ଲିମିଟେସନ କହିପାରିବ। କ'ଣ କ'ଣ? ଯେମିତି ରିଜନାଲ ଇମ୍ବାଲାନ୍ସ ଅଛି ଆମର, କୋଉ ଭଳିଆ? ଯେମିତି ଅନଇକ୍ୱାଲ ଡେଭଲପମେଣ୍ଟ ହେଉଛି ଏମଙ୍ଗ ଷ୍ଟେଟ୍ ହଉ କିମ୍ବା ଆମର ରିଜନ୍ସ ହଉ, ହେଲା। କିଛି ଏରିଆ ଅଛି ସେଇଠି ଆମର ଡେଭଲପ ହଉନି। ଯେମିତି ମୁଁ ଦେଖି ଆମର ପଳେଇବ ଯୋଉ ଆମର କ'ଣ ମହାରାଷ୍ଟ୍ର ହେଇଗଲା, ଗୁଜୁରାଟ ହେଇଗଲା, ଦେ ଆର୍ ଡେଭଲପଡ, ହେଲା। ଯଦି ମୁଁ ଦେଖି ଆମର ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ା, ସେଇପଟେ ଡେଭଲପ ହିଁ ନାହିଁ, ହେଲା। ଓକେ, ଠିକ୍ ଅଛି। ତ ଇଏ ଆମେ କ'ଣ, ଏଇ ଆମର କ'ଣ ସବୁ ମୁଁ କହିବି କି ସବୁ ଲିମିଟେସନ୍ସ ହେଲା ଆମ ଇକୋନୋମିର ନେଗେଟିଭ ସବୁ ଆମର ସବୁ ଆସ୍ପେକ୍ଟ ସବୁ ଫିଚର ସବୁ। ଆଉ କ'ଣ ଇନକମ୍ ଇନଇକ୍ୱାଲିଟି ଆମେ ଦେଖୁଛେ କି ୱାଇଡ୍ ଗ୍ୟାପ୍ ଅଛି ବିଟୱିନ୍ ରିଚ୍ ଆଣ୍ଡ ପୁଅର ଭିତରେ। ଯଦି ମୁଁ କହୁଛି ଜଣେ ସେ ରିଚ୍, ଜଣେ ପୁଅର ଭିତରେ ୱାଇଡ୍ ମାନେ ବହୁତ ବହୁତ ବଡ଼ ଗ୍ୟାପ୍ ଅଛି, ହେଲା। ଯୋଉଠି ଏମିତି ଲୋକ ଅଛନ୍ତି ଯୋଉଠି ଲୋକଙ୍କର ଗୋଟେ ମାସର ଇନକମ୍ ଆଉ ଜଣଙ୍କର କ'ଣ ନା ଆଉ ଜଣଙ୍କର ସେ ମାନେ 2 ବର୍ଷ ଇନକମ୍ ସହିତ ବରାବର ହବ, ହେଲା। ମାନେ କହୁଛି ମାସ ଭିତରେ 2 ବର୍ଷ ଡେଫିନେଟଲି ହବ। ଦେଖ, ଏଇଠି ନା ଗୋଟେ ଡାଟା ମନେ ରଖିବ, ସବୁ ଡାଟା ବହୁତ ଦରକାର। କ'ଣ ନା ଆମର ଯୋଉ 1% ଲୋକ ଅଛନ୍ତି, ହେଲା କି, ମାନେ ରିଚ୍ ହେଲା, ଟପ୍ ହେଲା, ଯୋଉ ଆମର ଟପ୍ 1% ଲୋକ ଅଛନ୍ତି, ସେଇମାନେ ନା ମନେ ରଖ ହୋଲ୍ଡ କରିଛନ୍ତି କେତେ କହିବି? I think 23% ହେଲା ଆମର ୱେଲ୍ଥକୁ। ମାନେ ଆମ ଦେଶର ଯେତିକି ସମ୍ପତ୍ତି ନାହିଁ, ବୁଝିହେଲା, ତାର 23% ସମ୍ପତ୍ତି ମାତ୍ର 1% ଲୋକ ହୋଲ୍ଡ କରୁଛନ୍ତି, ଏଇ ଅମ୍ବାନୀ, ଆଦାନୀ ଏଇସବୁ, ବୁଝିହେଲା? ଆମେ ଦେଖୁଛେ କ'ଣ ଗୋଟେ ୱାଇଡ୍ ଗ୍ୟାପ୍ ଅଛି ରିଚ୍ ଆଣ୍ଡ ପୁଅର ଭିତରେ। ଆଉ କ'ଣ ଲୋ ପ୍ରଡକ୍ଟିଭିଟି ଆମେ ଦେଖୁଥିଲେ କି ସ୍ପେଶାଲି ଇନ୍ ଏଗ୍ରିକଲଚରରେ ଆଣ୍ଡ ଇନଫର୍ମାଲ ସେକ୍ଟରରେ ସେଇଠି ପ୍ରଡକ୍ଟିଭିଟି ନାହିଁ, ବହୁତ କମ୍, ଜିରୋ। That's Y କ'ଣ କି ଜିଡିପିରେ କଣ୍ଟ୍ରିବ୍ୟୁସନ ମଧ୍ୟ ସେମାନେ କରିପାରୁନାହାନ୍ତି। ଏଇଟା କ'ଣ ନା ଏଇଟା ଥିଲା ଆମର ଗୋଟେ overall features of Indian economy as well as positive and negative features, okay? ତ ମୁଁ ତମକୁ କ'ଣ କହିଥିଲି ନା ଆମ କ'ଣ ସିଲାବସରେ ନା ଅଛି ଫିଚର୍ସ ଲେଖିବ, ତାପରେ କ'ଣ କ'ଣ ଇସ୍ୟୁସ୍ ଲେଖିବ। ଏବେ ଦେଖିବା ତାର we forward, ତାପରେ ଗଭର୍ଣ୍ଣମେଣ୍ଟର ଷ୍ଟେପ୍, ବୁଝିହେଲା? ତ ଆମେ ଏଠି ସବୁ କଭର କରିବା। ଆମେ ଫିଚର କଭର କରିଦେଲେ ଦେଖିବା ଇସ୍ୟୁସ୍ କ'ଣ ଅଛି। ତ ଏଇଠି ମୁଁ କ'ଣ ଇସ୍ୟୁ ଲେଖିଛି, ତା ତଳେ କ'ଣ ଲେଖିଛି we forward ସେଇ ପର୍ଟିକୁଲାର ଇସ୍ୟୁର, ତା ତଳେ ଗଭର୍ଣ୍ଣମେଣ୍ଟର ଷ୍ଟେପ୍, ବୁଝିହେଲା? ଏଇଟା ମୁଁ ଲେଖିଛି ଏଇଥିପାଇଁ that two କ'ଣ ତମେ ଏମିତି ଭୁଲ ନ କର କି ତମେ ଯୋଉଟା ଇସ୍ୟୁ ଲେଖିଛ, we forward ଆଉ କିଛି ଦଉଛ, ଏମିତି ନ ହଉ। ତ କ'ଣ ଅଛି ମୋତେ ଇସ୍ୟୁ କୁହ। ଅନଏମ୍ପ୍ଲୟମେଣ୍ଟ ଆଣ୍ଡ ଜବଲେସ୍ ଗ୍ରୋଥ ଅଛି, ହେଲା, ବୁଝିଲା? ଆମର ଇକୋନୋମିକ ଗ୍ରୋଥ କରୁଛି, economic growth not generating adequate quality job। କୋଉଠି ନା କୋଉଠି ତମେ ସେ ଯୋଉ ଜବ୍କୁ ସେ ଜେନେରେଟ୍ କରି ହିଁ ପାରୁନି, ଠିକ ଅଛି? ଇଏ ବହୁତ ବଡ଼ ଇସ୍ୟୁ ଗୋଟେ। ତା ପାଇଁ କ'ଣ ହେଇପାରିବ we forward ନା ପ୍ରମୋଟ କରିବା ଲେବର ଇଣ୍ଟେନ୍ସିଭ ମ୍ୟାନୁଫ୍ୟାକ୍ଚରିଂ। ଆଚ୍ଛା, କିଛି ପିଲା କହିବେ ଲେବର ଇଣ୍ଟେନ୍ସିଭ ମ୍ୟାନୁଫ୍ୟାକ୍ଚରିଂ ମାନେ କ'ଣ? ତା ମାନେ ହେଉଛି କ'ଣ କହିବି, ଆମେ ଏଇଠି ଲେବରକୁ ଫାଷ୍ଟ ଫୋକସ୍ କରିବା, ମାନେ more human labour and less କ'ଣ ମେସିନିସ୍। ଆମେ ଏଠି କାହିଁକି ହ୍ୟୁମାନ ଲେବରକୁ ଅଧିକା ଲଗେଇବା, ଲେସ୍ ମେସିନିସ୍, ହେଲା? ମାନେ ମୁଁ କହିବି କ'ଣ, ଏଇ ଲେଖୁଛି ହେଲା, ଲେବରକୁ ଅଧିକା ଲଗେଇବା ଦେନ୍ କ'ଣ ଆମର ମେସିନ୍ କହିପାରିବ, ବୁଝିଲେ? ଏଲ୍ କହିଲେ ଲେବର, ଏମ୍ କହିଲେ ମେସିନ୍, ହେଲା? ଅଧିକା ଏଇଠି କ'ଣ ଦ୍ୟାଟ୍ କ'ଣ ଏଠି ହବ କ'ଣ ଆମର କି ଲେବର ଆମ କ'ଣ ହବ ନା ଆମର ଏଠି ଜବ୍ କ୍ରିଏସନ୍ ହବ, ବୁଝିଲା? ଆଚ୍ଛା, ସ୍କିଲ୍ ଡେଭଲପମେଣ୍ଟ ତାକୁ ଦେଇ ହେବ। ଯଦି ପୁରା ସ୍କିଲ୍ ଅଛି ତାର ଅଛି ମାନେ କ'ଣ ଡେଫିନେଟଲି କୌଣସି ନା କୌଣସି ତାକୁ ଇଣ୍ଡଷ୍ଟ୍ରି କାମ ଦେଇଦେବ। ତ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଇଛି ନା ସେ ସ୍କିଲ୍ ମିଶନ, ପିଏମ୍ କୌଶଳ ବିକାଶ ଯୋଜନା, ହେଲା, ବୁଝିହେଲା? ଏଇ ଯୋଉ ପଢିଥିଲେ ସେ ବୁଲେଇ ଲାଗିନି, ସେ କଥା ଆପଣ କହୁଛି ଏଠି। ମାନେ କ'ଣ ସେଇଠି ଆମର ଯୋଉ ଇସ୍ୟୁ ଥିଲା ମୁଁ କହିଥିଲି, ହେଲା, କୋଉଠି ମ୍ୟାନୁଫ୍ୟାକ୍ଚରିଂରେ ତିନି ପା ଇସ୍ୟୁ ଏଇଠି ପଳେଇ ଆସିବ ଆମର, ହେଲା? ଆଉ କ'ଣ କୁହ? ପଭର୍ଟି ଆଣ୍ଡ ଭଲନେବିଲିଟି ଅଛି ଆମର, ଗରିବୀ ବହୁତ ଅଛି ଆମର ଏଠି, ହେଲା? କ'ଣ କରିବ we forward ନା ଟାର୍ଗେଟ ୱେଲଫେୟାର ଡେଲିଭରି କରିହେବ ଆଣ୍ଡ ଇନକ୍ଲୁସିଭ ଗ୍ରୋଥ କରିହେବ। ମୁଁ କହିଥିଲି ଇନକ୍ଲୁସିଭ କହିଲେ କ'ଣ, ୟା ତ ଫାଇନାନ୍ସିଆଲ ଇନକ୍ଲୁସିଭ ଇନକ୍ଲୁଜନ କର, ୟା ତ ସୋସିଆଲ ଇନକ୍ଲୁଜନ କର, ସମସ୍ତଙ୍କୁ ପଇସା ଦିଅ। ଯଦି ପ୍ରଧାନମନ୍ତ୍ରୀ ଜନ ଯୋଜନା ଥିଲା ନାଇଁ, ଏଠି ଲେଖା ହେଇଛି ନା ଲେଖିନି ଏଠି ମୁଁ, ହେଲା? ତ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ କ'ଣ ଦେବ ଏଠି ନା ଆମର ପ୍ରଧାନମନ୍ତ୍ରୀ ଗରିବୀ କଲ୍ୟାଣ ଯୋଜନା ୟାକୁ ଦେଇପାରିବ। ମନରେଗା ହେଲା, ସମସ୍ତ କାମ ମିଳିବ। ଯଦି କାମ ମିଳିଗଲା ତାହେଲେ କ'ଣ ପଭର୍ଟି କମିଯିବ, ହେଲା? ଯଦି ଗରିବ କଲ୍ୟାଣ ଯୋଜନା ଫାର୍ଷ୍ଟ ଠିକ୍ ସ୍କିମ୍କୁ ଇମ୍ପ୍ଲିମେଣ୍ଟ କଲ, ତାହେଲେ ପଭର୍ଟି କମିଯିବ। ଡିବିଟି ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ହେଲା? ସେ ଲେଖ, ଏଠି ମୁଁ ଲେଖୁଛି, ହେଲା, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ତାକୁ ବି ନେଇ ଆସ। ଏଠି ହବ କ'ଣ ନା ଆମର ଯୋଉ କରପସନ ହଉଛି, ମଝିରେ ଯୋଉ ଲିକେଜେସ୍ ହଉଛି, ସେଟା ହବନି ପଇସାଟା, ହେଲା? ଜଣା ପଡ଼ିଲା କି ଉପରେ ଆସି ଦେବା 1000 ଟଙ୍କା ଗୋଟେ ଲୋକ ପାଖକୁ, କିନ୍ତୁ ତାକୁ ମିଳୁଛି ଟଙ୍କା 800, ଟଙ୍କା 200 ଖାଇଦେଲା, ତ ଏଇଟା ହବନି। କେତେବେଳେ? ତମେ ଯଦି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରକୁ ଫୋକସ୍ କରୁଛ, ଓକେ। ଆହୁରି ଆଣି ହବ କ'ଣ ନା ପ୍ରଧାନମନ୍ତ୍ରୀ କ'ଣ ଜନ ଧନ ଯୋଜନା, ହେଲା? ଏଇଟା ସ୍କିମ୍ଟା ମୁଁ ଆକୁ ବି ୟୁଜ୍ କରୁଛି, ତ ଏଠି ଲେଖିଦେଲେ ସେଥିପାଇଁ। ଅଦରୱାଇଜ ଗୋଟେ ଦୁଇଟା ସ୍କିମ୍ ମୋର ସଫିସିଏଣ୍ଟ। ଆମ ଇକୋନୋମିରେ ଆଉ କ'ଣ କ'ଣ ଇସ୍ୟୁ ଅଛି ମୋତେ କୁହ। ଇନଇକ୍ୱାଲିଟି ଆମେ ଦେଖିଛେ, ଇନକମ୍ ଇନଇକ୍ୱାଲିଟି ଅଛି ଆମର, ଯୋଉଟା ଆମର ଗୋଟେ ଫିଚର ବି ଥିଲା। ତ ଇନକମ୍ ଇନଇକ୍ୱାଲିଟି ପାଇଁ କ'ଣ କରିହେବ ମୋତେ କୁହ। କ'ଣ ଯାହା ପାଖରେ ପଇସା ଅଛି ତାଠୁ କ'ଣ ନେଇ ଆସିବା, ଭାଇ ତୁ ଦେଇଦେ ବୋଲି? ଏଟା ପସିବଲ ତ ନୁହଁ ନା, ତମ କେସ୍ ଖାଇଯିବ। ତ କ'ଣ କରିହେବ ନା ପ୍ରୋଗ୍ରେସିଭ ଟାକ୍ସେସନ ଆଣିହେବ। ପ୍ରୋଗ୍ରେସିଭ ରିଗ୍ରେସିଭ କହିଥିଲି। ତାପରେ କ'ଣ ପ୍ରୋଗ୍ରେସିଭର ତା ମାନେ ହେଉଛି ପ୍ରୋଗ୍ରେସିଭର କି ଯାହା ପାଖରେ ଯିଏ ଅଧିକା ଇନକମ୍ କରୁଛି ସେ ଅଧିକା ଟାକ୍ସ ଦେବ, ହେଲା? କାମ ସରିଲା, ଏତିକି ମନେ ରଖିବ ମେନ୍ ପାଇଁ। ଆଣ୍ଡ କ'ଣ ନା ସୋସିଆଲ ସେକ୍ଟର ସ୍ପେଣ୍ଡିଂ, ଏଇସବୁକୁ ଆମେ କ'ଣ ଆମେ ଏନକରେଜ କରିବା। ତ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଇଛି କି ପିଏମ୍ ଜନଧନ ଯୋଜନା, ହେଲା? ଏଇଠି ଫାଇନାନ୍ସିଆଲ ଇନକ୍ଲୁଜନ କରିହେବ। ଯଦି ଫାଇନାନ୍ସିଆଲ ଇନକ୍ଲୁଜନ କରିଦେଲ ତାହେଲେ କ'ଣ ଯୋଉ ଇନଇକ୍ୱାଲିଟି ଅଛି ସେ କ'ଣ ଏଣ୍ଡ ତ ହବନି, ମିନିମାଇଜ ହେଇଯିବ, କମିଯିବ। ଆୟୁଷ୍ମାନ ଭାରତ ଅଛି ହେଲ୍ଥ ଇନ୍ସୁରାନ୍ସ ପାଇଁ। ଭାଇ ଦେଖ, କିଛି ପିଲା କହିବେ ସାର୍, ଇନକମ୍ ସହିତ ହେଲ୍ଥ ଇନ୍ସୁରାନ୍ସ ଭିତରେ ଫରକ କ'ଣ? ଭାଇ ମୋତେ କୁହ, ମୋ ପାଖରେ ମୁଁ ବହୁତ ପଇସା ସେଭିଂ କରି କରି ଟଙ୍କା ଲକ୍ଷ ରଖିଛି, ମୋର କିଛି ଗୋଟେ ହେଲ୍ଥ ଇସ୍ୟୁ ହେଇଗଲା, ମୁଁ ମେଡ଼ିକାଲ ପଳେଇଗଲି, ଜଣା ପଡ଼ିଲା କି ମେଡ଼ିକାଲରେ ଟଙ୍କା 90 ଖର୍ଚ୍ଚ ହେଇଗଲା। ଆଜିକା ଡେଟ୍ରେ ତ ଟଙ୍କା 2 ଲକ୍ଷ ହଉନି, ହେଲା? ମାନେ ବଡ଼ ବଡ଼ ହସ୍ପିଟାଲରେ ଟିକେ ବଡ଼ ଧରି ପଡ଼ିବ ଡିଜିଜ୍ ଗୁଡ଼ା ନା ଏତେ ଖର୍ଚ୍ଚ ହେଇଯିବ।
ଓକେ, ତ ସେଇଠି କ'ଣ ହବ? ତାମାନେ ତମେ ଯେତିକି ଥିଲା ସଞ୍ଚ ମାନେ ସେଭିଂ ଥିଲା, ସବୁ ପଳେଇଗଲା। ଯଦି ପଳେଇ ହେଇଗଲା, ତମେ ଯୋଉ ଆରମ୍ଭ କରିଥିଲ ଜିରୋରୁ, ତମେ ଏଗେନ୍ ପୁଣି ସେଇଠି ପଳେଇ ଆସିଗଲ। ବୁଝିହେଲା? ତାମାନେ କ'ଣ? ତାମାନେ ଯଦି ଗଭର୍ଣ୍ଣମେଣ୍ଟ ସେଇଠି କ'ଣ କରିବ, ତାଙ୍କୁ ଯଦି ସିଏ ହେଲ୍ଥ ଇନ୍ସୁରାନ୍ସ ଦେବ, ସେ ଯୋଉ 90 ଖର୍ଚ୍ଚ କରୁଥିଲା ଆଉ ଖର୍ଚ୍ଚ କରିବ? ଆଉ ଖର୍ଚ୍ଚ କରିବନି। ଯଦି ଖର୍ଚ୍ଚ କରିବନି, ତା ପାଖରେ ସେ ପଇସାଟା ରହିଯିବ। ତାହେଲେ ଯୋଉ ଇନଇକ୍ୱାଲିଟି ମୁଁ ଦେଖୁଥିଲେ ଆମେ କ'ଣ, ମାନେ କ'ଣ ବହୁତ ୱାଇଡ୍ ଅଛି, ତାକୁ କ'ଣ ତାକୁ କମେଇ ହବ ଡେଫିନେଟଲି। ଆଣ୍ଡ କ'ଣ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ହାଉସିଂ ପାଇଁ ଅଛି, ସେଇଗୁଡ଼ା ସବୁ। ତ କ'ଣ ନା ଇନକମ୍ ଇନଇକ୍ୱାଲିଟି ଇଏ ଗୋଟେ ଇସ୍ୟୁ, ତାର we forward ଆଉ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଇଛି, ହେଲା। ଆଉ କ'ଣ ନା ଲୋ ଏଗ୍ରିକଲଚର ପ୍ରଡକ୍ଟିଭିଟି। ଆମେ ଦେଖୁଛେ କ'ଣ କି ଏଗ୍ରିକଲଚର, ଭାଇ, ଏଗ୍ରିକଲଚର ବହୁତ ଭଲ ଜିନିଷ। କ'ଣ ପାଇଁ ନା ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ ବହୁତ ଭଲ କରୁଛି, ବଟ୍ ଏଠି ଜିଡିପି ରେ ଇଏ ବହୁତ କମ୍ ସେୟାର କରୁଛି, ବହୁତ କମ୍। କ'ଣ ପାଇଁ ନା because ଆମର ପ୍ରଡକ୍ଟିଭିଟି ବହୁତ ଜିରୋ। ଯଦି ପ୍ରଡକ୍ଟିଭିଟି କମ୍ ଅଛି, ଜିରୋ ତ ନୁହଁ, ଭେରି ଲୋ ହେଲା, I am sorry, zero ନୁହଁ, ଭେରି ଲୋ। ଯଦି ଭେରି ଲୋ ଅଛି, ଭେରି ପୁଅର ଅଛି, ତ କ'ଣ କରାଯାଇପାରିବ we forward? ଭାଇ, ଇରିଗେସନକୁ ଆମେ ଏକ୍ସପାନସନ କରିବା। ଭାଇ, I think ମୋର ମନେ ପଡ଼ୁନି ଡାଟାଟା, 45% ଆମର ଏରିଆ ହେଲା, 45% ଇଣ୍ଡିଆର ଏରିଆ ମନେ ରଖ, ସେ କ'ଣ ହେଉଛି? ହଁ, 45 ହେଲା, ଏଇ ଟାଇମ୍ ଫିକ୍ସ ହେଇଥିବ। ହଁ, ଠିକ୍ ଅଛି। ତ 45% ଏରିଆ ନା ଏଗ୍ରିକଲଚର ଏରିଆ, ସେ ଡିପେଣ୍ଡ କରିଛନ୍ତି ମନସୁନ୍ ଉପରେ। ଯଦି ବର୍ଷା ହବ ତ ଏତିକି ଏରିଆରେ କ'ଣ ହବ? ଫସଲ ହବ, ଅଦରୱାଇଜ ଫସଲ ହବ ନାହିଁ। ତାମାନେ ଏଇ ଯୋଉ 45% ଏରିଆ ଯେଉଁମାନେ କେବଳ ମନସୁନ୍ ଉପରେ ଡିପେଣ୍ଡ ଅଛନ୍ତି, ତାହେଲେ କ'ଣ ନା ଏଇମାନଙ୍କୁ ଇରିଗେସନ ଦରକାର, ବଟ୍ ଇରିଗେସନ ସେତିକି ମାତ୍ରାରେ ହେଇପାରୁନାହିଁ। ତାହେଲେ କ'ଣ ଆମେ ଇରିଗେସନକୁ ଆମେ ଏକ୍ସପାନସନ କରିବା, ଟେକ୍ନୋଲୋଜିକୁ ଆମେ ଆଡପ୍ଟ କରିବା, ହେଲା। ଯେ ପର୍ଯ୍ୟନ୍ତ ଟେକ୍ନୋଲୋଜିକୁ ହାଲାକି ଏବେ ବହୁତ ହେଲାଣି, କିନ୍ତୁ କ'ଣ ଗାଁ ଗହଳିରେ ହେଇପାରିନି ହେଲା। ଏଇଟା ଆମର ଟ୍ରାକ୍ଟର ହଉ କିମ୍ବା ଯାହା ବି ହେଲା, ଯେତିକି ସବୁ ମେସିନାରୀ, ଆମେ ତାକୁ ଯେତିକି ଏଇଠି ଆଡପ୍ଟ କରିବା, ତାହେଲେ କ'ଣ ଆମର ଏଗ୍ରିକଲଚର ପ୍ରଡକ୍ଟିଭିଟି ଯଦି ବଢ଼ିବ। ତ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଇଛି କି? ବିଲକୁଲ ନେଇଛି, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା। ବାକି ବହୁତ ଷ୍ଟେପ୍ ଅଛି, ହେଲା। ଏତେ ମୁଁ ସ୍କିମ୍ ତମକୁ ଦେଲେ ତମେ ମନେ ରଖିପାରିବ ନାହିଁ, ତ କମ୍ କମ୍ ଦଉଛି, ହେଲା, ଏତିକି ଆବଶ୍ୟକ। ଆଉ କ'ଣ ଦେଖିଲେ ଇଣ୍ଡିଆନ ଇକୋନୋମିରେ ନା ଆମର ସ୍କିଲ୍ ମିସମ୍ୟାଚ୍ ହେଉଛି। ପଢ଼ିଥିଲି ମ୍ୟାନୁଫ୍ୟାକ୍ଚରିଂରେ, ଖାଲି କପି ପେଷ୍ଟ କରିଥିଲି। କ'ଣ କହିଥିଲି ନା ଇଣ୍ଡଷ୍ଟ୍ରି ଏକାଡେମିଆ ଲିଙ୍କେଜ ଦରକାର ଆମକୁ, ହେଲା। ଆଣ୍ଡ କ'ଣ ନା ଆଣ୍ଡ ଭୋକେସନାଲ ଏଜୁକେସନକୁ ଆମକୁ ଫୋକସ୍ କରିବାର ଅଛି। ତ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଇଛି ନା ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ମିଶନ ଆଉ ନ୍ୟାସନାଲ ଏଜୁକେସନ ପଲିସି 2020, ତାକୁ ମଧ୍ୟ ନେଇଛି। ଆମକୁ ମେନ୍ କ'ଣ, ଆମକୁ ସ୍କିଲ୍ ଯୋଉ ମିସମ୍ୟାଚ୍ ହେଉଛି, ଆମକୁ ତାକୁ ଦେଖିବାର ଅଛି କି ଇଣ୍ଡଷ୍ଟ୍ରି କୋଉ ଟାଇପ୍ର ଏଜୁକେସନ ମାନେ ସ୍କିଲ୍ ଚାହୁଁଛି। ଆମେ କ'ଣ କରିବା ନା ଲୋକକୁ ଆମେ ସେଇ ଟାଇପ୍ର ଏଜୁକେସନ ଦେବା, ଆମେ ସେଇ ଟାଇପ୍ର ଟ୍ରେନିଂ ଦେବା, ଆମେ ସେଇ ଟାଇପ୍ର ସ୍କିଲ୍ ଦେବା। That's Y ଗୋଟେ ପିଲାର ଏଜୁକେସନ କମ୍ପ୍ଲିଟ୍ ପରେ ସେ ଯାଇକରି କ'ଣ ଇଜିଲି ଇଣ୍ଡଷ୍ଟ୍ରିରେ ଜଏନ୍ ହେଇଯିବ, ମାନେ ତାକୁ ଚାକିରି ମିଳିଯିବ। ବୁଝିଲା? ଆଉ କ'ଣ ଇନଫ୍ରାଷ୍ଟ୍ରକ୍ଚର ଡେଫିସିଟ୍, ମାନେ ମୋଟାମୋଟି କହୁଛି କି ଆମର ଇନଫ୍ରାଷ୍ଟ୍ରକ୍ଚର ଭେରି ପୁଅର ଅଛି, ହେଲା। ତ କ'ଣ କରିହେବ we forward? ଯେମିତି ଆମର ଏବେ ଦେଖ, ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଫିସିଟ୍ ହେଲା, ମୁଁ ପଢ଼େଇଥିଲି ୟାର ପୂର୍ବ ଲେକ୍ଚରରେ, ମୁଁ ଆଉଥରେ କହୁଛି, ହେଲା। ଯେମିତି ମୁଁ କହୁଛି କ'ଣ, ଇଏ ଆମର ଇଣ୍ଡିଆ ହେଇଗଲା, ସରି, ଇଏ ଆମର ଇଣ୍ଡିଆ ହେଇଗଲା, ହେଲା। ଭଲସେ ମ୍ୟାପ୍ ଆସିନି ମୋତେ, ତ ଜଲ୍ଦି କରିହେବନି। ଭାବି ନେବ କି ତୁମର ଇଣ୍ଡିଆ ହେଇଗଲା ଇଏ, ଭାବିନି ହେଲା, କୌଣସି ଭାବିବା ନାହିଁ, ଇଏ ଶ୍ରୀଲଙ୍କା ହେଇଗଲା, ଛାଡ଼ିଦିଅ। ଓକେ, ଆମର ଯେଉଁ ସବୁ କ'ଣ, ଆମର ସବୁ ଇଣ୍ଡଷ୍ଟ୍ରି ଗୁଡ଼ା ଅଛି, ହେଲା। ମୁଁ କହିବି ଆମର ଯେଉଁ SEZ ଅଛି, ସ୍ପେଶାଲ ଇକୋନୋମିକ୍ ଜୋନ୍ ଅଛି, ଆମର ଏଇଠି ବି ଅଛି, ହେଲା। ଆମର ସବୁ, ଆମର ପ୍ରାୟ ଆମର ସବୁ ସେଣ୍ଟର ଅଛି। କୋଷ୍ଟାଲ ଏରିଆ ବହୁତ କମ୍ ଅଛି, ବିଶାଖାପାଟଣାରେ ଗୋଟେ I think ଏଇଠି ଅଛି, ହେଲା, ବହୁତ କମ୍ ଅଛି। ଓକେ, ତ ଜିନିଷ କ'ଣ ହେଉଛି ଏଇଠି, ଯେତେବେଳେ ମୁଁ ଏଇଠି କିଛି ପ୍ରଡକ୍ସନ କରୁଛି, ଯଦି ମୁଁ ଏକ୍ସପୋର୍ଟ କରିବି, କେମିତି ଏକ୍ସପୋର୍ଟ କରିବି ମୋତେ କୁହ? କେମିତି କରିବି? ମୁଁ ବାହାରୁ ପଠେଇବି, ତ ପଠେଇବା ଆଗରୁ ମୋତେ ପ୍ରଥମେ ଆଣିବାକୁ ଅଛି କୋଉଠି ନା ଆମର କୋଷ୍ଟାଲ ଏରିଆ ପର୍ଯ୍ୟନ୍ତ। ସେଇ ଭିତରେ ମନେ ରଖ ଏଇଠି କ'ଣ ନା ଆମର ଲଜିଷ୍ଟିକ୍ ବହୁତ ଇସ୍ୟୁ ହେଉଛି, ଲଜିଷ୍ଟିକ୍ର ବହୁତ ଇସ୍ୟୁ ଅଛି। ଏ ଯେଉଁ ଲଜିଷ୍ଟିକ୍ ଇସ୍ୟୁ ପାଇଁ ଆମ ଗଭର୍ଣ୍ଣମେଣ୍ଟ କ'ଣ ଆଣିଲା ନା ସେ ଆଣିଗଲା national logistic policy. Yes or no? ଟିକେ ମନେ ପକାଅ, ପଢ଼ିଥିଲି ପୂର୍ବ ଲେକ୍ଚରରେ। ତମେ ଯଦି ଏଇଠି ନେଇ ବି ଆସିଗଲ, ଦେନ୍ ଇସ୍ୟୁ କ'ଣ ଆମର ହବ ନା ଆମର ଏଇଠି ମଧ୍ୟ ଆମର କୋଷ୍ଟାଲ ଇସ୍ୟୁ ଅଛି, ପୋର୍ଟ ଇସ୍ୟୁ ଅଛି। ତ ତା ପାଇଁ ଆମେ କ'ଣ ନେଇ ଆସିଗଲୁ? ଆମେ ନେଇ ଆସିଗଲୁ କ'ଣ କୁହ? ଆମର ସେଇ ସାଗରମାଳା ନାଇଁ, ସାଗରମାଳା। ବଟ୍ ଜିନିଷ ଏଇଠି ହେଉଛି କ'ଣ, ଏଗେନ୍ ଆମେ ଦେଖୁଛେ କି ବହୁତ ସିଗ୍ନିଫିକାଣ୍ଟ କାମ କରୁନି। ଆମେ ପୁଣି ବୋଥକୁ ଆମେ ଇଣ୍ଟିଗ୍ରେଟ୍ କରିଦେଲୁ କାହା ଅଣ୍ଡରରେ? ଇଏ ଆମର ଭାରତମାଳା, ଇଏ ଆମର ଇଏ ପଲିସି ଥିଲା, ଭାରତମାଳା ବି ଥିଲା, ହେଲା, ଭାରତମାଳା ବି ଥିଲା। ତ ବୋଥକୁ ଆମେ କ'ଣ କଲୁ ନା ଇଣ୍ଟିଗ୍ରେଟ୍ କରିଦେଲୁ କାହା ଅଣ୍ଡରରେ ନା PM ଗତି ଶକ୍ତି, ହେଲା। ଏ ଯେଉଁ ପଢ଼େଇଛି ପୂର୍ବ ଲେକ୍ଚରରେ। ତାମାନେ ମୁଁ କ'ଣ ଦେଖୁଛି, ହେଲା, ମୁଁ କ'ଣ ଦେଖୁଛି ଏଠି? ମୁଁ ଦେଖୁଛି ଏଠି କି ବଡ଼ କଥା ହେଲା କି ଆମର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପୁଅର ଅଛି, ତା ପାଇଁ କ'ଣ କରିପାରିବ ନା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ଆଣିହେବ ଆଣ୍ଡ ଲଜିଷ୍ଟିକକୁ ରିଫର୍ମ କରିହେବ, ହେଲା।
ତ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଛି କି? ଏବେ କହିଲି ପରା, ଭାରତମାଳା, ସାଗରମାଳା, ପିଏମ୍ ଗତିଶକ୍ତି, ବାସ୍ ହେଇଗଲା। ତମକୁ ମୁଁ ଛଅଟା ଦେଖେଇଲିଣି, କ'ଣ କ'ଣ ଇଣ୍ଡିଆନ୍ ଇକୋନୋମିରେ ଇସ୍ୟୁ ଅଛି, କ'ଣ we forward ଆଉ କ'ଣ ଗଭର୍ଣ୍ଣମେଣ୍ଟର ଷ୍ଟେପ୍। ଦେଖ, ଏଇଠି କ'ଣ ନା ଏଇଠି କୋଶ୍ଚିନ୍ ଡାଇରେକ୍ଟ ହିଟ୍ କରେ, 20 ମାର୍କର କୋଶ୍ଚିନ୍ ଡାଇରେକ୍ଟ ହିଟ୍ କରେ 20 ମାର୍କର। ତ that's Y ମୁଁ ଏଠି 10ଟା ପଏଣ୍ଟ ନେଇ ଆସିଛି। ଯଦି ଆମର କ'ଣ ତମକୁ ଯଦି ବଡ଼ କୋଶ୍ଚିନ୍ ପଳେଇ ଆସିଗଲା 20 ମାର୍କର, ତୁମେ ଲେଖିବାର ଅଛି ସେମିତି 3.5 4 ପେଜ୍, ତମେ କ'ଣ 10ଟା ପଏଣ୍ଟ ଲେଖିପାରିବ, ହେଲା। ଅଦରୱାଇଜ ଛୋଟ ଆସିଲେ 5ଟା ପଏଣ୍ଟ, ଯୋଉଟା ଭଲ ଲାଗୁଛି ସେ 5ଟା ପଏଣ୍ଟକୁ ଆଡ୍ କରିଦେବ, ହେଲା। ସେଭେନରେ କ'ଣ ନା ମ୍ୟାନୁଫ୍ୟାକ୍ଚରିଂ ୱିକନେସ୍। ଆମେ ଦେଖିଲେ କି ମ୍ୟାନୁଫ୍ୟାକ୍ଚରିଂରେ ବହୁତ ଇସ୍ୟୁ ଅଛି। ସେଇଠି ଯୋଉ ଦେଖିଲେ ଇସ୍ୟୁ ଗୁଡ଼ା ସେଇଠି ପକେଇଦେବ। ଏଇ ଯୋଉ ଡିଭିଜନ ପ୍ରୋବ୍ଲେମ୍ ଅଛି ଆମର, ହେଲା, ତାକୁ କ'ଣ we forward, ତାକୁ ଆମେ ଷ୍ଟ୍ରେନ୍ଥେନ୍ କରିବା, ଏକ୍ସପୋର୍ଟକୁ ପ୍ରମୋସନ କରିବା। ସେଇ କଥା ସବୁ କହୁଛି କି ଟେକ୍ନୋଲୋଜିକୁ ଆମେ ଅପଗ୍ରେଡ କରିବା, ଆଡପ୍ଟ କରିବା, ବାସ୍। କ'ଣ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ହେଲା ନା ମେକ୍ ଇନ୍ ଇଣ୍ଡିଆ ହେଲା, ବାସ୍। ଯେଟା ପଢ଼ିଥିଲି ସେଇଟା ଆମର ହେଇଗଲା। ଏଇଟା କ'ଣ ବ୍ୟାଙ୍କିଂ ସେକ୍ଟର ନ୍ୟୁଜ୍ ଗୋଟେ ନା। ବ୍ୟାଙ୍କିଂ ସେକ୍ଟର ଭଲସେ ପଢ଼େଇବି ମୁଁ। ଇଣ୍ଡିଆନ୍ ଇକୋନୋମିରେ ଖାଲି ଏତିକି ମନେ ରଖିବ, ବ୍ୟାଙ୍କିଂ ସେକ୍ଟର ନା ସେ ନିଜର ପର୍ଟିକୁଲାର ସେକ୍ଟର ତା ନିଜର ବି କିଛି ଇସ୍ୟୁ ଅଛି, ହେଲା। କିଛି ଇସ୍ୟୁ ସହିତ କିଛି ଆମର we forward ଅଛି, ଗଭର୍ଣ୍ଣମେଣ୍ଟର ଷ୍ଟେପ୍ ମଧ୍ୟ ଅଛି, ହେଲା। ସେଟା ପଢ଼େଇବି, ଖାଲି ଏବେ ପାଇଁ ଏତିକି ମନେ ରଖିଥିବ କି ବ୍ୟାଙ୍କିଂ ସେକ୍ଟରର ଏନପିଏ ଷ୍ଟ୍ରେସ୍ ବହୁତ ଅଛି କି ନନ୍ ପରଫର୍ମିଂ ଆସେଟ୍। ମାନେ ଯଦି ଜଣେ ଲୋନ୍ ନେଲା ତ 90 ଦିନ ପର୍ଯ୍ୟନ୍ତ ସେ ଇଣ୍ଟରେଷ୍ଟ ଦଉନି, ତାହେଲେ କ'ଣ ସେ ଯୋଉ ଆସେଟଟା ବ୍ୟାଙ୍କର ଏନପିଏ ହେଇଗଲା। ମାନେ ସେ ଆସେଟଟା କ'ଣ ଯଦି ଦଉନି ଇଣ୍ଟରେଷ୍ଟ, ତା ସେ ଯୋଉ ପଇସା ନେଇଥିଲା 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ, ସେ ବ୍ୟାଙ୍କ ଭାବେ କ'ଣ କି ଏଇ ଯୋଉ 10 ଲକ୍ଷ ଦେଇଥିଲି, ଲୋନ୍ ଦେଇଥିଲି, ଏଇଟା ମୋର ଏନପିଏ ହେଇଗଲା, ଏଇ ଆସେଟଟା ମୋର କ'ଣ ମାନେ ପରଫର୍ମ କରୁନି, ତ ମୁଁ ତାକୁ ଏନପିଏ ଘୋଷଣା କରିଦେଲି। ତ ଏଠି ଇସ୍ୟୁ କ'ଣ ହବ କହିବି? ଯଦି ତମର ଏନପିଏ ହେଇଗଲା, ତାହେଲେ ବ୍ୟାଙ୍କର ପଇସା ନାହିଁ। ଯଦି ବ୍ୟାଙ୍କର ପଇସା ନାହିଁ, ହେଲା, ଏନପିଏ ପଡ଼ିଗଲା, ସେ ତମକୁ ଲୋନ୍ କେମିତି ଦବ? ଇଣ୍ଡଷ୍ଟ୍ରିକୁ ମାନେ ଫ୍ୟାକ୍ଟ୍ରିକୁ, ଏମଏସଏମଇକୁ ସେ ଲୋନ୍ ଦବନି। ଯଦି ଲୋନ୍ ଦବନି, ତାହେଲେ କ'ଣ ୟାକୁ କ୍ରେଡିଟ୍ ମିଳିବନି, ଲୋନ୍ ମିଳିବନି। ଯଦି ମିଳିବ, ବହୁତ ହାଇ ରେଟ୍ରେ ମିଳିବ, ହେଲା। ଯଦି ଲୋନ୍ ମିଳିଗଲା ହାଇ ରେଟ୍ରେ, ଇଏ କ'ଣ ତାର କ୍ୟାପିଟାଲ ବହୁତ କମ ଏଷ୍ଟାବ୍ଲିଶ କରିବେ। ଯଦି କମ କ୍ୟାପିଟାଲ କଲେ ପ୍ରଡକ୍ସନ କମ ହବ, ଡିମାଣ୍ଡ କମ ହବ, ତମର ଏମ୍ପ୍ଲୟମେଣ୍ଟ ଜେନେରେସନ ବି କମ ହବ, ବୁଝିଲା? ଏ ସବୁ ଗୋଟିଏ କ'ଣ ତମର ପୁରା ସାର୍କୁଲେସନ ପୁରା ଇଣ୍ଡିଆନ ଇକୋନୋମିର। ତ କ'ଣ କରିହବ? ତାମାନେ କ'ଣ କି we forward ହେଉଛି କି ଷ୍ଟ୍ରେନ୍ଥେନ୍ କରିହେବ ଆମର ଗଭର୍ଣ୍ଣାନ୍ସକୁ ଆଣ୍ଡ ଇମ୍ପ୍ରୁଭ କରିହେବ କ୍ରେଡିଟ୍ ଡିସିପ୍ଲିନକୁ। ତ ଡିସିପ୍ଲିନକୁ, କ୍ରେଡିଟକୁ ଆମେ ଇମ୍ପ୍ରୁଭ କରିବା, ଖାଲି ଗପ କଲେ ହେବନି। କେମିତି? ହାଉ? ହେଲା, ଯୋଉ ପିଲାଟି ପଇସା ଦଉନି ବ୍ୟାଙ୍କକୁ, କ'ଣ ତା ଘରେ ପଶିଯିବ ନା କ'ଣ? ନା। କେମିତି ନା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ କ'ଣ ହେଇଛି ନା Insolvency and Bankruptcy Code, IBC। ଏଇଟା ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଡ଼ିଏ। ଏଇଠି ସବୁ କ'ଣ ଲେଖା ହେଇଛି, କ'ଣ କ'ଣ ତମେ ଯଦି କ'ଣ ମାନେ ପଇସା ନ ଦଉଛ ବ୍ୟାଙ୍କକୁ, ତାହେଲେ ତମ ଉପରେ କ'ଣ କ'ଣ ଆକ୍ସନ ନେଇପାରିବ। ଆଉ କ'ଣ ନା ନ୍ୟାସନାଲ ଆସେଟ୍ ରିକନଷ୍ଟ୍ରକ୍ସନ କମ୍ପାନୀ ବି ଅଛି। ଇଏ କାମ କ'ଣ? ଇଏ କାମ ସେଇଆ, ସେ ଏନପିଏ କୁ କ'ଣ ରିକଭର କରିବ ଆଉ ବ୍ୟାଙ୍କକୁ ଦବ। ଆଉ ବ୍ୟାଙ୍କ କ'ଣ କରିବ? ସେଇ ପଇସାକୁ ସେ ଇଣ୍ଡିଆନ ଇକୋନୋମିରେ ବୁଲେଇବ, ବୁଝିଲା? ଆମେ କ'ଣ ଦେଖିଲେ ଇସ୍ୟୁ? ଆଉ ଦେଖିଲେ କି low R&D and innovation, research and ଡେଭଲପମେଣ୍ଟରେ ଲୋ ଇନଭେଷ୍ଟ କରାହଉଛି ଏକରେ, ହେଲା। ତ ସେଇଠି କ'ଣ କରାଯାଇପାରିବ? ମୁଁ ଲେଖିଛି, ମୁଁ ଟିକେ କହିଥିଲି ମୁଁ କି ମାତ୍ର 0.7% of GDP ଆମେ ସ୍ପେଣ୍ଡ କରୁଛେ ଆର୍ ଏନ୍ ଡିରେ, ହେଲା। ଡାଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଇଏ। ତ କ'ଣ କରିହେବ we forward ନା ଇନକ୍ରିଜ୍ କରିହେବ ପବ୍ଲିକ ପ୍ରାଇଭେଟ, ହେଲା, ଆର୍ ଏନ୍ ଡି ସ୍ପେଣ୍ଡିଙ୍ଗକୁ ବଢ଼େଇ ହେବ, ଇନକ୍ରିଜ୍ କରିହେବ। ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଇଛି? ସେଇ ଅଟଲ ଇନୋଭେସନ ମିଶନ ଟିକେ ପଢ଼ିଥିଲି ଆର୍ ଏନ୍ ଡି ଉପରେ, ସେଇ କଥା, ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ, ବାସ୍। ଆଉ ଗୋଟେ କ'ଣ ରିଜନାଲ ଇନବାଲାନ୍ସ। ଇଏ ଆମର ଇଣ୍ଡିଆନ ଇକୋନୋମିରେ ବହୁତ ବଡ଼ ଇସ୍ୟୁ ହୁଏ, ପଢ଼ିଥିଲା ଆମର ଇକୋନୋମି, ଆମର ଇଏ ଆମର ଫିଚର ଥିଲା, ଫିଚର୍ସରେ। ତ ସେଇଟା ଗୋଟେ କ'ଣ ଯୋଉ କହୁଥିଲି ଲିମିଟେସନଟା, ସେଇଟା ଇସ୍ୟୁ ନା, ଯୋଉଟା ଲିମିଟେସନ ସେଇଟା ଇସ୍ୟୁ ଆମର, ହେଲା। ପଢ଼ିଥିଲି ଫିଚର୍ସରେ, ମନେ ପଡ଼ିଲା। ଇନକମ୍ ଇନଇକ୍ୱାଲିଟି, ରିଜନାଲ ଇମ୍ବାଲାନ୍ସ, ଏସବୁ କ'ଣ ଆମର ନା ଆମର ସବୁ ନେଗେଟିଭ ଫିଚର୍ସ, ସେଇଗୁଡ଼ା ଆମର ଇସ୍ୟୁ ଗୁଡ଼ା ଆମର, ହେଲା। ତ ତା ପାଇଁ କ'ଣ କରିହେବ? ତ ବାଲାନ୍ସ ରିଜନାଲ ଡେଭଲପମେଣ୍ଟ କରିହେବ and infrastructure investment in backward area। ସେଇଠି ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଇନଭେଷ୍ଟ କରିହେବ ଯେଉଁ ଏରିଆ ବ୍ୟାକୱାର୍ଡରେ ଅଛି। ତ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଷ୍ଟେପ୍ ବହୁତ ସାରା ନେଇଛି, ଗୋଟିଏ ମନେ ରଖିବ କି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ, ବୁଝିଲା? ତ ଏଇଟା ଆମେ କ'ଣ ଦେଖିଲେ କି ଇଣ୍ଡିଆନ ଇକୋନୋମିର ଓକେ ମେଜର ଇସ୍ୟୁ କ'ଣ କ'ଣ ଅଛି ଆଉ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଷ୍ଟେପ୍ ନେଇଛି। କ୍ଲିୟର? ସେକ୍ଟର ୱାଇଜ ଯଦି ମୁଁ କହିବି, ଆମେ ପୁରା ଭଲସେ ଦେଖିଲେ କି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କ'ଣ କ'ଣ ଇସ୍ୟୁ ଅଛି, ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଇଛି, we forward ସବୁ କିଛି କଭର କରିଦେଲେ, ହେଲା। ନେକ୍ସଟ ଆମର ସିଲାବସରେ ଯାହା ଅଛି ସେଟା କ'ଣ? That is mobilization of resources। ମାନେ ରିସୋର୍ସକୁ ଯୋଉ ଆମର ମୋବିଲାଇଜ କରାହଉଛି, ତାକୁ ନେଇକରି କ'ଣ ଇସ୍ୟୁ ଅଛି, ହେଲା। ଇସ୍ୟୁସ୍ ଇନ୍ ଇକୋନୋମିରେ ନା ମନେ ରଖ, ଗୋଟେ ବ୍ରଡ ଟର୍ମ ଇଏ। ଆମେ ଦେଖିଲେ କ'ଣ ଅଛି ଇଣ୍ଡିଆନ ଇକୋନୋମିର ଓଭରଅଲ୍ ଇସ୍ୟୁ, ହେଲା, ପର୍ଟିକୁଲାର ମାନେ ସେକ୍ଟର ଇସ୍ୟୁ ତାକୁ ଦେଖିଲେ। ଏବେ ଦେଖିବା କ'ଣ କି ମୋବିଲାଇଜେସନ ଅଫ ରିସୋର୍ସେସରେ କ'ଣ କ'ଣ ଇସ୍ୟୁ ଅଛି। ତାପରେ ବ୍ୟାଙ୍କ ଦେଖିବା, ବ୍ୟାଙ୍କିଂ ସେକ୍ଟର କ'ଣ ଇସ୍ୟୁ ଅଛି, ହେଲା। ଦେଖ, ଏଇଟା କିଛି ବଡ଼ ଜିନିଷ ନୁହଁ, ତମେ ଯାହା ପଢିଛ ନା, ଏଇଟା ବହୁତ ଇଜି। ଏବେ କ'ଣ ହେଇଯିବ? ଆମେ ଦେଖୁଛେ କି ଆମର ଯାହା ରିସୋର୍ସ ଅଛି, ହେଲା, କ'ଣ କ'ଣ ଆମର ଅଛି, ଫାଇନାନ୍ସିଆଲ ରିସୋର୍ସ ହଉ କିମ୍ବା ହ୍ୟୁମାନ୍ ରିସୋର୍ସ ହଉ, ହେଲା, ମାନେ ଲୋକମାନେ ଯୋଉ କାମ କରି ଯାଆନ୍ତି, କିମ୍ବା ନ୍ୟାଚୁରାଲ ରିସୋର୍ସ ହଉ, ହେଲା, ଏଇସବୁ ଯେଉଁ ରିସୋର୍ସେସ୍ ଅଛି, ତାକୁ ମୋବିଲାଇଜ୍ କରିବାରେ ଆମର କ'ଣ କ'ଣ ଇସ୍ୟୁସ୍ ଦେଖିବାକୁ ମିଳୁଛି ଆଉ ସେଠି କ'ଣ କ'ଣ ହେଇପାରିବ we forward, ହେଲା। ଏଇଠି ବେଶୀ ଡିପଲି ଯିବନି। ମନେ ରଖ, ଯଦି କ୍ୱେଶ୍ଚିନ୍ ଆସିଗଲା, ଭେରି କେୟାରଫୁଲି ମୁଁ କହୁଛି, ବହୁତ କେୟାରଫୁଲି, 70% ଚାନ୍ସ କ୍ୱେଶ୍ଚିନ୍ ଆସିବାରେ କ'ଣ କି ଫାଇନାନ୍ସିଆଲ ରିସୋର୍ସେସକୁ ନେଇକରି କ'ଣ କ'ଣ ଇସ୍ୟୁସ୍ ଅଛି ଆଣ୍ଡ ତାର we forward, ହେଲା। 70% ଚାନ୍ସ ଫାଇନାନ୍ସିଆଲ ରିସୋର୍ସେସ୍ କିମ୍ବା ଟାକ୍ସେସନ୍, ହେଲା। ଟାକ୍ସଟାକୁ ମୁଁ ଏଇ ମାନେ ଯାହା ଅଛି ଫାଇନାନ୍ସିଆଲରେ, ସେଇଟା ଆମର ଟାକ୍ସରେ ପଳେଇବ, କିଛି ଏକ୍ସଟ୍ରା ବି ଆଡ଼୍ ହେଇଯିବ, ସେଇଟା ମୁଁ କହିବି, ହେଲା। ଆଶା କରୁଛି ଏଇଟା ହ୍ୟୁମାନ୍ ରିସୋର୍ସର ମୋବିଲାଇଜେସନ ଉପରେ କ୍ୱେଶ୍ଚିନ୍ ବହୁତ କମ୍ ଆସେ, ହେଲା। ତଥାପି ମୁଁ ତୁମକୁ ଦୁଇଟି ଯାକର ଡାଟା ଦେଇଦେବି, ହେଲା। ଓକେ, ଯଦି କ୍ୱେଶ୍ଚିନ୍ ପଳେଇ ଆସିଗଲା କେବଳ ନା ମୋବିଲାଇଜେସନ ଅଫ ରିସୋର୍ସ ଉପରେ, ତ ବହୁତ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ବହୁତ ପିଲା ଅଛନ୍ତି, ସେ କ'ଣ କୁହନ୍ତି, ସେ କେବଳ ଫାଇନାନ୍ସିଆଲଟା ପଢ଼ି ନିଅନ୍ତି। ହଁ, ଠିକ୍ ଅଛି। ଯଦି ଆସିଗଲା କ୍ୱେଶ୍ଚିନ୍ ନା ରିସୋର୍ସ ଉପରେ, ତ ଲେଖିଲେ ଖାଲି ଫାଇନାନ୍ସିଆଲ ବି ହବ, ବଟ୍ ସେଟା 70%, 70% କ'ଣ ନା ଆମର ଜଷ୍ଟିସ୍ ହେବ। ହ୍ୟୁମାନ୍ ରିସୋର୍ସକୁ ପିଲା ସ୍କିପ୍ କରିଦିଅନ୍ତି, ତ ଏଇଟାକୁ ବି ମେନସନ୍ କରିବ, ହେଲା। ମନେ ରଖ। ତ କ'ଣ କରିବା ନା ପ୍ରଥମେ ଦେଖିବା ଫାଇନାନ୍ସିଆଲ ରିସୋର୍ସେସକୁ ନେଇକରି କ'ଣ କ'ଣ ଇସ୍ୟୁ ଅଛି, ହେଲା। ଯଦି ମୁଁ କହିବି ଫାଇନାନ୍ସିଆଲ ରିସୋର୍ସକୁ ନେଇକରି କ'ଣ ଇସ୍ୟୁ ହେଇଗଲା, ଦେଖ, ସେଇଟା କଥା ହେଲା। ମୋତେ ଗୋଟିଏ କଥା କୁହ, ଯଦି ମୁଁ କହୁଛି କି ମୋତେ ପଇସା ଦରକାର, ଫାଇନାନ୍ସ ଦରକାର ଇଣ୍ଡିଆକୁ, ହେଲା, ତ ଆମେ ଫାଇନାନ୍ସଟା ଆମେ କେଉଁ ବାଟରେ ଆଣିପାରିବା, ମୋତେ କୁହ। ଜଷ୍ଟ ଭାବ ଟିକେ, ମୁଁ ଦେଖ ଜିନିଷ ଗୋଟେ ଦେଖ ଭାଇ। ସପୋଜ ଇଏ ଆମର ଇଣ୍ଡିଆ ହେଇଗଲା, ଠିକ ଅଛି। ଯଦି ମୁଁ ଏଠିକି ମୋତେ ଦରକାର ଫାଇନାନ୍ସ, ମୋତେ କ'ଣ ଦରକାର? ଫାଇନାନ୍ସ, ପଇସା। ତ ମୁଁ ତାକୁ ଆଣିବି ଦୁଇଟା ବାଟରେ। କ'ଣ? ଡୋମେଷ୍ଟିକ ଲେବୁଲରେ, ହେଲା। ଡୋମେଷ୍ଟିକ ଲେବୁଲରେ ମୁଁ କ'ଣ କରିପାରିବି, ମୋତେ କୁହ। ତ ଏକରେ ମୁଁ ଟାକ୍ସ ଆଣିବି। ମୁଁ କହିବି ଟାକ୍ସ ଦିଅ ମୋତେ। କେଉଁ ଟାକ୍ସ ଦିଅ ମୋତେ? ମୁଁ କହିବି ନା, ମୁଁ କହିବି ମୋତେ ୟା ତ ଡାଇରେକ୍ଟ ଟାକ୍ସ ଦିଅ, ହେଲା, DT ମୁଁ ଲେଖୁଛି ଏଠି, ୟା ମୋତେ ଇନଡାଇରେକ୍ଟ ଟାକ୍ସ ଦିଅ। ଇଏ ସର୍ ପଇସା ଆସିଗଲେ, ମୁଁ ଏଠି ନେଇ ଆସିଗଲି। ଆଣିଲା ପରେ ମୁଁ ତାକୁ ଇକୋନୋମିକ୍ସରେ ବୁଲେଇଲି, ଠିକ୍ ଅଛି। କିମ୍ବା ମୁଁ ଫରେନ୍ରୁ କିମ୍ବା ମୁଁ କହିବି ଇଣ୍ଟରନ୍ୟାସନାଲ ଲେବୁଲରେ ବି ଫାଇନାନ୍ସକୁ ମୁଁ କହିପାରିବି ମୋବିଲାଇଜ୍। କେମିତି ନା ଯେମିତିକି ଆମର କ'ଣ କହିବି, ଲାଇକ୍ ଆମର FDI ହେଲା, କିମ୍ବା FI ହେଇଗଲା, କିମ୍ବା ଗଭର୍ଣ୍ଣମେଣ୍ଟ କିଛି ବୋରୋ କଲା, ମାନେ ଡେପ୍ଟ ହେଲା, ମାନେ ବୋରୋ କିଛି କଲା ବାହାରୁ, ସେଇଠି ପଇସା ବି ପଳେଇ ଆସିଗଲା। ଜିନିଷ ହେଉଛି କ'ଣ କି ଫାଇନାନ୍ସିଆଲକୁ ନା ମୁଁ ଯେଉଁ ମୋବିଲାଇଜ୍ କରାହେଉଛି ଏଇଠି ରିସୋର୍ସକୁ, ତ ଏଇଠି ଆମର କ'ଣ କ'ଣ ଇସ୍ୟୁଜ ଦେଖା ଦେଉଛି ତାକୁ ଦେଖିବା, ହେଲା। ଆଣ୍ଡ ଯେଉଁ ଇସ୍ୟୁ ଅଛି ପର୍ଟିକୁଲାର, ତାହାର କ'ଣ ହେଇପାରିବ we forward, ବୁଝିହେଲା? ତ ଫାଷ୍ଟ କ'ଣ କି ନ୍ୟାରୋ ଟ୍ୟାକ୍ସ ବେସ୍, ନ୍ୟାରୋ କିମ୍ବା କହିପାରିବ କ'ଣ ଆମର ନା ପୁଅର ଟ୍ୟାକ୍ସ ବେସ୍ ବି କହିପାରିବ। କି ଆମେ ଯେଉଁ ଟ୍ୟାକ୍ସ ବେସ୍ କହିଲେ କ'ଣ କି କେତେ ଲୋକ ତମର ଟ୍ୟାକ୍ସ ଦଉଛନ୍ତି, ବୁଝିଲା? ଆମର ବହୁତ ନ୍ୟାରୋ ଅଛି, ବହୁତ କମ୍ ଅଛି, ବହୁତ ପୁଅର ଅଛି। ସାର୍, କ'ଣ ପାଇଁ ନା due to large informal sector, ହେଲା। ଆମର ଇଣ୍ଡିଆରେ କ'ଣ ଦେଖିବ କି ଇନଫର୍ମାଲ ସେକ୍ଟର ବହୁତ, ଯେମିତି ସ୍ୱିଗିରେ ଯେ କାମ କରୁଛି, ଯେ କାମ କରୁଛି ଜୋମାଟୋରେ ଯେଉଁ ପିଲାଟି କାମ କରୁଛି, ଯିଏ କାମ କରୁଛି କ'ଣ, ଇଏ ତମର ଇକୋନୋମି ହେଇଗଲା। ଆଣ୍ଡ ବାକି ଆମର ଦେଖିବ ରୋଡ ସାଇଡ୍ରେ କିଏ ଠେଲାରେ କାମ କରୁଛି, କିଏ ଏଠି କାମ କରୁଛି, କିଏ କାମ କରୁଛି ଏଗ୍ରିକଲଚର ଧାନ ବିଲରେ କାମ କରୁଛି, କିଏ କାହା ଘରେ ମୂଲିଆ ଲାଗିଯାଉଛି, ହେଲା। ଏଇ ଯେତିକି ସବୁ ଇନଫର୍ମାଲ ସେକ୍ଟର ଅଛି, ମୋତେ କୁହ, ସେ ଟ୍ୟାକ୍ସ ଦେଇପାରୁଛନ୍ତି କି? ନୋ, ଦେଇପାରିବେନି। ସେ କେତେ ଟଙ୍କା ଇନକମ୍ କଲେ ତାର କିଛି ଟ୍ରାକ୍ ତମେ ରଖିପାରୁଛ? ନୋ। ଯଦି ମୁଁ କହିବି ତମେ ପଳେଇବ ନା ମେଟ୍ରୋ ସିଟି ହବ, ହେଲା, ରୋଡ ସାଇଡ୍ରେ ଯେ ଗୁପଚୁପ ବିକୁଛି ନା ଭାଇ, ତାର ଇନକମ୍ ଶୁଣି ତମ ମୁଣ୍ଡ ଖରାପ ହେଇଯିବ। ତୁମ OS ଫୋଏସ୍ ତା ଆଗରେ କିଛି ନୁହଁ। ମୁଁ ତୁମକୁ ଏଠି ଡିମୋଟିଭେଟ୍ କରୁନି, ଜଷ୍ଟ କହୁଛି ହେଲା କି ଆକ୍ଚୁଆଲି କ'ଣ ରିଆଲିଟି କ'ଣ, ଠିକ ଅଛି। ଯେମିତି ଆମର ଥିଲା ନା ଡଲି ଚାଇବାଲା, ଶୁଣିଛ? ଏଇସବୁ ଜିନିଷ ଗୋଟେ ଏଇ ବହୁତ ପଇସା କମାନ୍ତି ୟାର, ଅନେଷ୍ଟଲି କହିବ। ଓକେ, ତ କ'ଣ ତ ଯେମିତି ଆମେ ଦେଖୁଛେ, ଗୋଟେ ଡାଟା ଲେଖିବ କି ଏକ୍ଜାମ୍ପଲ କ'ଣ ଦେବ ଏଠି ନା ଟ୍ୟାକ୍ସ ଟୁ ଯୋଉ GDP ratio ଅଛି, ହେଲା, ମାତ୍ର 11% ଓନ୍ଲି, ମାତ୍ର 11% ହେଲା। ମାନେ ଟୋଟାଲ GDP ଅଛି, ସେଥିରୁ ମାତ୍ର 11% ହିଁ ଆମର ଟ୍ୟାକ୍ସ ମାଧ୍ୟମରେ ଆସୁଛି। ବହୁତ ବଡ଼ ଇସ୍ୟୁ ଇଏ। ସେକେଣ୍ଡରେ କ'ଣ ନା ଦେଖୁଛେ କି ଟ୍ୟାକ୍ସ ଆଭଏଡାନ୍ସ, ହେଲା। ଭାଇ, ଯଦି ଟ୍ୟାକ୍ସ ଲୋକ କେହି ଦଉନାହାନ୍ତି, ଦେନ୍ ପଇସା ଆସିବ କେମିତି? ଯଦି ପଇସା ଆସିବନି, ତାହେଲେ ମୁଁ ତାକୁ ମୋବିଲାଇଜ କେମିତି କରିବି? ହବନି। ତ ସେଇଟା ତ ହେଉଛି ମୋର କି ଫାଇନାନ୍ସିଆଲ ରିସୋର୍ସେସକୁ ମୋବିଲାଇଜ କରିବା ଆମର ଇସ୍ୟୁ କ'ଣ ହେଉଛି, ସେ ସେଇ କଥା ପଚାରୁଛି ଏଠି। ତ ଟ୍ୟାକ୍ସ ଆଭଏଡାନ୍ସ କହିଲେ କ'ଣ ବେସିକାଲି ନା ତମେ କ'ଣ କରୁଛ, ତମେ ଟ୍ୟାକ୍ସ ତମେ ଏଠି କ'ଣ ଲିଗାଲ ତମେ ହାଇଡ୍ କରୁଛ, ହେଲା। ତମେ ହାଇଡ୍ କରୁଛ, ବଟ୍ ତମେ ଲିଗାଲି, ଏଇଟା ଇଲିଗାଲ ନୁହଁ। ଟ୍ୟାକ୍ସ ଇଭାଜନ କହିଲେ କ'ଣ ହେଲା? ଏଇଟା କ'ଣ ମାନେ ଇଲିଗାଲି ତମେ ତମ ଇନକମ୍କୁ ହାଇଡ୍ କରିଦେଉଛ, ଯୋଉଟା ଇଲିଗାଲ ହେଲା, ମନେ ରଖିବ। ତ ଏଇଟା କ'ଣ ନା ତମର ମାନେ ଭିତରେ ଡିଟେଲ ଭିତରେ ପଶିବା ଆବଶ୍ୟକ ନାହିଁ, ତମର ଅପସନ୍ ତ ନୁହଁ, ହେଲା। ଖାଲି ପେ ପାଇଁ ଯଦି ଦରକାର ପଡ଼େ ମୁଁ ଲେଖିଦେଇଛି।
ଟ୍ୟାକ୍ସ ଆଭଏଡେନ୍ସ ଆଉ ଟ୍ୟାକ୍ସ ଇଭାଜନ। ତା ମାନେ କ'ଣ? ତା ମାନେ ବୋଥ ହେଉଛି କି ତମେ ଟ୍ୟାକ୍ସ ଦଉନ, ହେଲା। ଟ୍ୟାକ୍ସ ଦେଲେ କ'ଣ କରୁଛ? ଆଭଏଡେନ୍ସରେ। ଆଭଏଡେନ୍ସ କ'ଣ? ଟ୍ୟାକ୍ସ ଦଉନ ଆଉ ଦେଲେ ତାକୁ ତ ନେଇଯାଉଛ, ହେଲା। ଟ୍ୟାକ୍ସ ଆଭଏଡେନ୍ସ ଆଭଏଡ କରୁଛ ଟ୍ୟାକ୍ସକୁ। ତ ଟ୍ୟାକ୍ସ ଆଭଏଡେନ୍ସଟା କ'ଣ ଇଣ୍ଡିଆରେ ଲିଗାଲି ହେଲା ବନ୍ଧୁ, ଏଇଟା ଲିଗାଲ, ଇଲିଗାଲ ନୁହଁ। ବଟ୍ ଏଇଟା କ'ଣ ମୋରାଲି ଆକ୍ସେପ୍ଟେବଲ ନୁହଁ। ମୁଁ ପଢ଼ିଥିଲି ଏଥିକ୍ସରେ, କିଛି ଜିନିଷ ଅଛି କ'ଣ ଏଥିକାଲି କ'ଣ ସିଏ ଠିକ୍ ହେଇପାରେ, କିନ୍ତୁ ମୋରାଲି ତ ବିଲକୁଲ ନୁହଁ। କିନ୍ତୁ ଟ୍ୟାକ୍ସ ଇଭାଜନଟା କ'ଣ? ଏଇଟା ହେଉଛି କମ୍ପ୍ଲିଟଲି ଇଲିଗାଲ, ବୁଝିଲା? ଆଉ ବ୍ଲାକ୍ ମନି ଇସ୍ୟୁ ତ ହେଉଛି ହିଁ ହେଉଛି। ବ୍ଲାକ୍ ମନି ମୋଦିଜୀ କହୁଛନ୍ତି ମୁଁ ବ୍ଲାକ୍ ମନି ନେଇ ଆସିବି, ନେଇ ଆସିବି। ତ କେତେ ଆଣିଲେ, କେତେ ଗଲା, କେତେ ନ ଆଣିଲେ କ'ଣ ଜାଣୁଛୁ ଆମେ? ସେ କେତେ ମୋବିଲାଇଜ ହେଉଛି ହଉନି, ସେଟା ଯାହା ବି ହେଉଛି, ଏଇସବୁ ଇସ୍ୟୁ ଦେଖିବାକୁ ମିଳୁଛି ଏଠି। ଆଉ କ'ଣ ନା insufficient tax administration and high litigation. Litigation ବହୁତ ହେଉଛି ନାଇଁ? କାହାର ଅଧିକା କିଏ ଟ୍ୟାକ୍ସ ନେଇଗଲା, କାହା ଟ୍ୟାକ୍ସ ଅଧିକା ଇମ୍ପୋଜ କରିଦିଆଗଲା, ହେଲା, ଏଇ ଟାଇପ୍ ସବୁ ଚାଲିଛି ଆମର। ଦେନ୍ ଆଉ କ'ଣ ନା ରାଇଜିଂ ଡିପେଣ୍ଡେନ୍ସ ଅନ୍ ବୋରୋଇଂ। ସବୁଠୁ ବଡ଼ ଜିନିଷ ହେଲା କି କୋଉଠି ନା କୋଉଠି ଯୋଉ ବୋରୋଇଂ ଉପରେ ଆମେ ଯୋଉ ଡିପେଣ୍ଡ ଅଧିକା ହେଉଛି, ଏବେ ପଇସା ନାହିଁ ଆମ ପାଖରେ, ଆମେ କ'ଣ କରୁଛୁ ଭାଇ? ଦୁଇଟା କଥା, ୟା ତମେ ଟ୍ୟାକ୍ସ ଫାକ୍ସ ନେଇକରି ତମ ପଇସାକୁ ବଢେଇବ, ହେଲା, ତମର ଯୋଉ ମାନେ ଫିସ୍କାଲ ଡେଫିସିଟ୍ ତାକୁ ପୁରା କରିବ। ଫିସ୍କାଲ ଡେଫିସିଟ୍ କହିଲେ କ'ଣ? ମୁଁ ପୁରା ପଢେଇଥିଲି ଇକୋନୋମିକ୍ସରେ, ପଳେଇବ ପ୍ଲେଲିଷ୍ଟକୁ, ବହୁତ ଭଲସେ ପଢିଛି ପ୍ରି ପାଇଁ। ମାନେ ବିଶ୍ୱାସ କର, ତମର ବଢିଆ, ତମର ଫାଉଣ୍ଡେସନ ଷ୍ଟ୍ରଙ୍ଗ ହେଇଯିବ। ତମର ଫିସ୍କାଲ ଡେଫିସିଟ୍ ମାନେ ତମ ପାଖରେ ପଇସା ନାହିଁ, ହେଲା, ଯେତିକି ତମର ରିସିପ୍ଟ ଥିଲା, ଇନକମ୍ ଥିଲା, ତମେ ଅଧିକା ଖର୍ଚ୍ଚ କରିଦେଲ, ବୁଝିଲା? That is deficit. ତ ଏଇଠି କ'ଣ ହଉଛି? ଯଦି ଡେଫିସିଟ୍ ହଉଛି, ତମେ କ'ଣ ଡିପେଣ୍ଡ କରୁଛ ବୋରୋଇଂ ଉପରେ। ହାଲାକି ଏବେ ଲାଗୁଛି ବୋଧେ ମତର ମାନେ ଲାଗୁଛି କି ବୋଧେ ବୋରୋଇଂ ବହୁତ ଉପରେ ଡିପେଣ୍ଡ କରାହଉନି। କ'ଣ ପାଇଁ? ଯୋଉଟା ଫାଇନ୍ ଲଗା ହଉଛି ନା, ମାନେ ଦେଖିଦେବା କି ପଲ୍ୟୁସନ ନାହିଁ, ଫାଇନ୍ 10,000 ଟଙ୍କା, ଇଏ ନାହିଁ, ଫାଇନ୍ 20,000 ଟଙ୍କା। ତ ଏଇସବୁ କ'ଣ ଗଭର୍ଣ୍ଣମେଣ୍ଟ ଚାହୁଁଛି କି ପଇସା ସେ ଭରିବ ତା ପାଖରେ, ଆଉ ଭରିଲା କ'ଣ ସେ ଫାଇନାନ୍ସଟାକୁ ସିଏ ମୋବିଲାଇଜ କରେଇବ ପଇସାଟାକୁ, ହେଲା। ଇଏ ତ କଣ୍ଟ୍ରିରେ ଭଲ ପାଇଁ କର, ଇଏ ତ ନିଜର ପର୍ସନାଲ ଫାଇଦା ପାଇଁ କର, ହେଲା, ବଟ୍ ପଇସାକୁ ମୋବିଲାଇଜ କର। ଯାହା ବି ହଉ, ଆମର ଏଇସବୁ ଇସ୍ୟୁସ୍ ଦେଖିବାକୁ ମିଳୁଛି। ଓକେ, ତ ୟାର କ'ଣ କରିହେବ? We ଫରୱାର୍ଡଟା କ'ଣ କରିହେବ ନା ବ୍ରଡନ୍ ଟ୍ୟାକ୍ସ ବେସ୍ କରିହେବ, ହେଲା, ବ୍ରଡ କରିହେବ ଟ୍ୟାକ୍ସ ବେସ୍। ଆମେ ଦେଖୁଛେ କି 11% ମାତ୍ର ଟ୍ୟାକ୍ସ ଦଉଛନ୍ତି, ହେଲା, ଜିଡିପିର ନା। ତ ବଢ଼େଇ ହେବ କେମିତି ନା ଯୋଉ ଇନଫର୍ମାଲ ସେକ୍ଟର ଅଛି ତାକୁ ଫର୍ମାଲାଇଜ କରିଦିଅ ଆଣ୍ଡ ଡିଜିଟାଲ ଟ୍ରାକିଂ କର, ସିଷ୍ଟମ ଆଣ କି ଡିଜିଟାଲ ଟ୍ରାକିଂ, ହେଲା। ଓକେ, ଠିକ ଅଛି, ୟାକୁ କରିହେବ ତ ଟ୍ୟାକ୍ସ ବଢ଼ିବ। ଏଇଟା ଦେଖ, ଜିନିଷ କ'ଣ ହଉଛି, ମୁଁ ଏଇଟା କହୁନି କି ଭାଇ ଯୋଉ ଲୋକଟି ମାନେ କ'ଣ ମାନେ କାମ କରୁଛି କ'ଣ ମାନେ ଯେମିତି କିଏ କମାଉଛି ମାସକୁ ଦିନକୁ କମାଉଛି 1000 ଟଙ୍କା, 1200 ଟଙ୍କା, 500 ଟଙ୍କା, ତା ଟ୍ୟାକ୍ସ ଲଗେଇ ଦିଅ, ମୁଁ ସେଇଟା କଥା କହୁନି, ହେଲା। ଯେତିକି ତମ ଟ୍ୟାକ୍ସ ସ୍ଲାବ ଅଛି ତାକୁ ରଖ, ବଟ୍ ଏମିତି ଇନଫର୍ମାଲ ସେକ୍ଟରରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ପଇସା କମାଉଛନ୍ତି ବଟ୍ ଟ୍ୟାକ୍ସ ଦଉନାହାନ୍ତି। ତ ତାଙ୍କ ପାଇଁ ତାଙ୍କଠୁ ଟ୍ୟାକ୍ସ ଆଣିହେବ ଥ୍ରୁ ଡିଜିଟାଲ ଟ୍ରାକିଂ ଥ୍ରୁରେ। ଆଉ କ'ଣ ହବ? ବ୍ଲାକ୍ ମନିକୁ କର୍ବ କରିହେବ। କେମିତି? ଆମର ବେନାମୀ ଆକ୍ଟ ଅଛି, ହେଲା, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ହେଲା, ତାର କିଛି ନର୍ମସ୍ ଅଛି, ତା ଥ୍ରୁରେ ଆମେ କ'ଣ ବ୍ଲାକ୍ ମନିକୁ ଆମେ କ'ଣ ତାକୁ ଆମେ ଟ୍ରାକ୍ କରିପାରିବା। ଆଉ କ'ଣ ହେଇପାରିବ? ଇନକ୍ରିଜ କରିହେବ ନନ୍ ଟ୍ୟାକ୍ସ ରେଭିନ୍ୟୁକୁ, ହେଲା। ଆମେ ଖାଲି ତ ଟ୍ୟାକ୍ସ ଉପରେ ଡିପେଣ୍ଡ ହେବନି, ଯେଉଁ ସବୁ ନନ୍ ଟ୍ୟାକ୍ସ ରେଭିନ୍ୟୁ ଗୁଡ଼ା ତାକୁ କରିହେବ କେମିତି? ଥ୍ରୁ ସ୍ପେକ୍ଟ୍ରମ ହଉ କି ମାଇନିଂକୁ ଅକ୍ସନ କରିକି ହଉ, ମାଇନିଂ ଆମ ଅଛି ସବୁ, ସେ ମାଇନିଂକୁ ଅକ୍ସନ କରିକି ବି ପଇସାକୁ ଆଣିହେବ। ଜିଏସଟିକୁ ଷ୍ଟ୍ରେନ୍ଥେନ୍ କରିହେବ, ହେଲା। ଜିଏସଟିକୁ ଯେମିତି କେମିତି ଷ୍ଟ୍ରେନ୍ଥେନ୍ କରିହେବ, ମୁଁ ଲେଖିଲି ସର୍ଟରେ, ଏଇଥିପାଇଁ ଲେଖିଛି କ'ଣ, because ୟା ପରେ ମୁଁ ପଢ଼ିବିନି ଟାକ୍ସେସନ୍ ଗୁଡ଼ା, ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ, ସେଇଠି ବହୁତ ଭଲସେ ପଢ଼ିବି। କେମିତି କରିବା ଜିଏସଟି ଷ୍ଟ୍ରେନ୍ଥେନ୍ କୁହ, ଏକ୍ଜାମ୍ପଲ୍ ଦେବି, ହେଲା। ଦେଖ ଦଉଛି ଏକ୍ଜାମ୍ପଲ୍ କ'ଣ ଏଠି ନା ଆମର ଯେଉଁ ପେଟ୍ରୋଲିୟମ ଅଛି ଦେଖିଛ, ହେଲା, ବ୍ରିଙ୍ଗ ପେଟ୍ରୋଲିୟମ ଅଣ୍ଡର ଜିଏସଟି, ହେଇଗଲା କାମ କଥା। ଏବେ ସବୁ ପଢ଼େଇବେ, ହେଲା। ତ ଏଇଠି ମୁଁ ସ୍କିପ୍ କରିଦେଲି, ଏଇଠି ଲେଖିଦେଲି ମୁଁ। ଆମର ପେଟ୍ରୋଲିୟମ ଏତେ ବଡ଼ ଜିନିଷ ଗୋଟେ, ସେ ଜିଏସଟି ନାହିଁ, ତାକୁ ଏଇଠି ମାନେ ଇଏ କରିଦିଅ, ହେଲା, ତ ଟ୍ୟାକ୍ସ ଏମିତି ବଢ଼ିଯିବ। ଆଉ ତମ କାହିଁ ହବ ଫିସ୍କାଲ ଡେଫିସିଟ୍? ତମ କାହିଁ ଫାଲତୁରେ ବରୋଇଂ ଉପରେ ତମେ ଡିପେଣ୍ଡ ରହିବ କି ମୁଁ ବାହାର କଣ୍ଟ୍ରିରୁ, ଆଇଏମଏଫ୍ ରୁ, ୱାର୍ଲଡ ବ୍ୟାଙ୍କରୁ ମୁଁ ଲୋନ୍ ଆଣିବି? ଆବଶ୍ୟକ ନାହିଁ। ଆଉ କ'ଣ କରିହେବ? ଡୋମେଷ୍ଟିକ୍ ରିସୋର୍ସକୁ ମୋବିଲାଇଜ କରିହେବ। ଏକ୍ଜାମ୍ପଲ କ'ଣ? ଯେମିତିକି ସେଭିଂ। ତମେ ତମର ମାନେ ଦେଖ, ସେଭିଂକୁ ବଢ଼େଇବ, ହେଲା। ଯଦି ସେଭିଂକୁ ବଢ଼େଇ ଦେଲ, ତାହେଲେ କ'ଣ ବ୍ୟାଙ୍କ ପାଖରେ ପଇସା ପଳେଇ ଆସିଗଲା। ଯଦି ବ୍ୟାଙ୍କରେ ପଇସା ପଳେଇ ଆସିଗଲା, ତାହେଲେ ବ୍ୟାଙ୍କ କ'ଣ କରିବ କୁହ? ବ୍ୟାଙ୍କ ସେ କ'ଣ ଅଧିକା ଲେଣ୍ଡ ଦେବ ନାଇଁ? ସେ ଅଧିକା ଲେଣ୍ଡ କାହାକୁ ଦେବ? ଆମର କମ୍ପାନୀ ଲୋନ୍ ଦେବ। ଯଦି କମ୍ପାନୀକୁ ଅଧିକା ଲେଣ୍ଡ ଦେଲା, ତାହେଲେ ସେ କ'ଣ କରିବେ? ଏମଏସଏମଇ ହୁଅନ୍ତୁ, କମ୍ପାନୀ ହୁଅନ୍ତୁ, ତାଙ୍କର ପ୍ରଡକ୍ସନ ବଢ଼ିବ ନାଇଁ? ସେ ଅଧିକା ତାଙ୍କର କ୍ୟାପିଟାଲ ବଢ଼େଇବେ, ମେସିନ୍ ବଢ଼େଇବେ, ତାଙ୍କର ବଢ଼ିବ, ପ୍ରଡକ୍ସନ ବଢ଼ିବ। ଯଦି ବଢ଼ିଲା ପ୍ରଡକ୍ସନଟା, ତାହେଲେ ମୋତେ କୁହ ତାଙ୍କର କ'ଣ ହେବ? ଆମର ଯେଉଁ ଅଛି କ'ଣ ନା ଜିଡିପି ବଢ଼ିବ, ଜିଡିପି ଗ୍ରୋଥ ହେବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଏଇସବୁ ବେଶୀ ଜିନିଷ ଗୁଡ଼ା। ତ କେତେବେଳେ ହେବ? କେତେବେଳେ ଜିଡିପି ବଢ଼ିବ? ଯେତେବେଳେ ତମର ପ୍ରଡକ୍ସନ ବଢ଼ିବ। କେତେବେଳେ ବଢ଼ିବ ପ୍ରଡକ୍ସନ? ଯେତେବେଳେ କମ୍ପାନୀ କ'ଣ ହେବ ନା ତାର ସିଏ କ୍ୟାପିଟାଲକୁ ଷ୍ଟ୍ରଙ୍ଗ କରିବ, ତାର ସେ ମେସିନାରୀକୁ ବଢ଼େଇବ। କେତେବେଳେ ବଢ଼େଇବ? ତାକୁ ଯଦି ଋଣ ମିଳିବ ବ୍ୟାଙ୍କରୁ। କେତେବେଳେ ବ୍ୟାଙ୍କ ଋଣ ଦେବ? ଯେତେବେଳେ ବ୍ୟାଙ୍କ ପାଖରେ ପଇସା ଥିବ। ଆଉ ବ୍ୟାଙ୍କ ପାଖରେ ପଇସା କେତେବେଳେ ହେବ? ଯେତେବେଳେ ଲୋକର ସେଭିଂ ବଢ଼ିବ। ଆଉ ଲୋକଙ୍କର ସେଭିଂ କେତେ ବଢ଼ିବ ମତେ କୁହ? ଲୋକଙ୍କର ସେଭିଂ କେତେ ବଢ଼ିବ? ଯେତେବେଳେ ତାକୁ ଏମ୍ପ୍ଲୟମେଣ୍ଟ ମିଳିବ। ବୁଝିଲ? ଏଇ ପୁରା ଗୋଲ ଚକ୍ର ଗୋଟିଏ ହେଲା। ଯେତେବେଳେ ଏମ୍ପ୍ଲୟମେଣ୍ଟ ମିଳିବ, ତାପରେ କ'ଣ ପଇସା ମିଳିଗଲା, ସେ ପଇସାରେ କ'ଣ ଆମର ଯୋଉ ଦେଖିଲେ ଆମେ କି ଇନଇକ୍ୱାଲିଟି ଅଛି, ତାକୁ କ'ଣ ଆମର କମେଇବା ପାଇଁ ଆମର ମାନେ ହେଲ୍ଥ ଇନ୍ସୁରାନ୍ସ ଅଣାଗଲା, ବୁଝିହେଲା? ଯେମିତିକି ଆମର ଜନଧନ ଯୋଜନା ଅଣାଗଲା, ପିଏମ୍ ଆବାସ ଯୋଜନା ଅଣାଗଲା। ତ ଏଇ ସମୟରେ କ'ଣ ହବ? ତମେ ଚାକିରି ବି କଲ, ସବୁ ଯୋଜନା ଥ୍ରୋରେ ତମ ପଇସାର ସେଭ୍ ହେଇଗଲା। ସେଭ୍ ହେଇଗଲେ ବ୍ୟାଙ୍କରେ ତାକୁ ରଖିଲ, ବ୍ୟାଙ୍କିଂ ହ୍ୟାବିଟ୍ ବଢ଼ିଲା, ଦେନ୍ ବ୍ୟାଙ୍କର ଇଏ ସବୁ ଆମର ଗୋଟିଏ ଋଣ ଦେବ, ତାକୁ ଗୋଟେ ଚକ୍ର ଚାଲିବ ଇଏ। ଏଇଟା କ'ଣ? ଏଇଟା ଥିଲା it's about ଆମର କ'ଣ ନା ଫାଇନାନ୍ସିଆଲ ରିସୋର୍ସେସରେ କ'ଣ ଇସ୍ୟୁ ଅଛି ଆଉ କ'ଣ we forward କରିହେବ ହେଲା। ହ୍ୟୁମାନ୍ ରିସୋର୍ସ ଉପରେ ତୁ ଦେଖେଇଦେବ ଗୋଟେ କ୍ୱେଶ୍ଚିନ୍, ବହୁତ ରେୟାର ପଚାରିପାରେ, ତଥାପି ବି ପଢୁଛ ଯେତେବେଳେ ୟାକୁ ଲେଖିଦେବ, ବୁଝିଲା? ହ୍ୟୁମାନ୍ ରିସୋର୍ସେସ୍ ଯଦି ଆସିଲା କ୍ୱେଶ୍ଚିନ୍, ଲେଖ ଫାଇନାନ୍ସିଆଲ ରିସୋର୍ସେସ୍ ଉପରେ, ତ ଏଇ ଦିଟା ସଫିସିଏଣ୍ଟ, ଯାହା ପଢ଼ି ସଫିସିଏଣ୍ଟ। ଯଦି ଆସିଗଲା କି ମୋବିଲାଇଜେସନ ଅଫ ରିସୋର୍ସ ଉପରେ ଇସ୍ୟୁ, ଲେଖିବ ଫାଇନାନ୍ସିଆଲ ବି ଲେଖିବ ହ୍ୟୁମାନ୍ ବି। ନ୍ୟାଚୁରାଲ ରିସୋର୍ସେସ୍ ଫିଜିକାଲଟା ତମେ ସ୍କିପ୍ କରିପାର ହେଲା, ସେତେ ଇମ୍ପୋର୍ଟାଣ୍ଟ ନୁହଁ ହେଲା। ଓକେ, ଦେନ୍ କ'ଣ ନା ହ୍ୟୁମାନ୍ ରିସୋର୍ସେସ୍ ମୋବିଲାଇଜେସନରେ କ'ଣ କ'ଣ ଇସ୍ୟୁ ଅଛି? ସେ ସେମ୍ କଥା ଗୁଡ଼ା। କ'ଣ ଇସ୍ୟୁ ଅଛି ନା ସ୍କିଲ୍ ମିସମ୍ୟାଚ୍ ଅଛି ବିଟୱିନ୍ ଏଜୁକେସନ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ନିଡ୍କୁ ନେଇକରି, ପଢ଼ିଥିଲି ଟିକେ ଆଗରୁ ସେଇ ଜିନିଷ ଅଛି। ଲୋ ଫିମେଲ ଫୋର୍ସ ପାର୍ଟିସିପେସନ ମାନେ କ'ଣ? ଆମେ ଦେଖୁଛେ କି ଯେଉଁ ଫିମେଲ ଅଛନ୍ତି ତାଙ୍କର ଯେଉଁ ପାର୍ଟିସିପେସନ ଏଗ୍ରିକଲଚର ହଉ, ମ୍ୟାନୁଫ୍ୟାକ୍ଚରିଂ ହଉ, କ'ଣ ସର୍ଭିସ ସେକ୍ଟର ହଉ, ତାଙ୍କର ବହୁତ କମ୍ ତାଙ୍କର କଣ୍ଟ୍ରିବ୍ୟୁସନ ଅଛି। ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ ଗୋଟେ। Poor quality of vocational and technical training ବହୁତ କମ୍ ଦିଆହେଉଛି ହେଲା। Health and nutrition deficiency reduce କରୁଛି ଏଫିସିଏନ୍ସିକୁ। ଗୋଟେ ପିଲା କହିବ, ସାର୍, ଇଣ୍ଡଷ୍ଟ୍ରିର କିମ୍ବା ହ୍ୟୁମାନ୍ ରିସୋର୍ସେସର ଆମେ ଯେଉଁ କହୁଛେ ତାର ଏଫିସିଏନ୍ସିକୁ କାହାର ହେଲ୍ଥ ନ୍ୟୁଟ୍ରିସନଟା କେମିତି ପ୍ରଭାବ ପକେଇବ? ଦେଖ, ମୋତେ କୁହ, ଏଇ ଯେଉଁ ପେନ୍ ତେନ ରାମ, ସପୋଜ ରାମର ହେଲ୍ଥ ପ୍ରୋବ୍ଲେମ ଅଛି, ନ୍ୟୁଟ୍ରିସନ ପ୍ରୋବ୍ଲେମ ଅଛି, ରୋଗରେ ପଡ଼ିଲା ଯଦି ପଡ଼ିଲା, ଦେନ୍ ମୋତେ କୁହ ତାର ଯେଉଁ ସ୍କୁଲ ହାବିଟ୍ ରହିବ ରହିବନି? କ୍ଲାସ୍ ଫିଫ୍ଥ, ସିକ୍ସ, ସେଭେନ୍ ପରେ ସେ ଛାଡ଼ିଦେବ, ପାଠ ପଢ଼ିବନି, ଛାଡ଼ିଦେବ। ଯଦି ଛାଡ଼ିଦେଲା, ସେ କ'ଣ କାମ କରିବ? ଯଦି କାମ କଲା, ତାର ସ୍କିଲ୍ ତ ନାହିଁ ତା ପାଖରେ। ଅଛି ସ୍କିଲ୍? ସ୍କିଲ୍ ନାହିଁ। ଯଦି ସ୍କିଲ୍ ନାହିଁ, ତାମାନେ କ'ଣ ତାକୁ କୌଣସି କମ୍ପାନୀ ନେବେ ବି ନାହିଁ। ଯଦି କମ୍ପାନୀ କାମ ହିଁ ନେବେନି, ସେ ପିଲା କ'ଣ କରିବ? କାମ କରିବ? କାମ କରିବନି। କାମ କରିବନି, ତମର ଲେବର ସର୍ଟେଜ ହେଇଗଲା, ପ୍ରଡକ୍ସନ କମିଯିବ, ଜିଡିପି କମିଗଲା, ମାନେ ଇଏ ଗୋଟେ ସାଇକେଲ ପୁରା, ବୁଝିଲା? ଏଇଟା ବହୁତ ଭଲସେ ପଢ଼ିଥିଲି ମୁଁ ହେଲା, ପୁରା ଚେକ୍ କରିଦେବ। ଆଉ କ'ଣ ନା ହ୍ୟୁମାନ୍ ରିସୋର୍ସେସ୍ ସବୁଠୁ ବଡ଼ ଗୋଟେ ଇସ୍ୟୁ ହେଉଛି କି brain drain of high skill man power। ଯେଉଁମାନେ ଦେଖିବ ଡକ୍ଟର ହେଇଗଲେ, ଇଞ୍ଜିନିୟର ହେଇଗଲେ ହେଲା, ସେ ଦେଖିଲେ କ'ଣ କି ଭାଇ ଆମକୁ ଇଣ୍ଡିଆରେ ଭଲ ସ୍କୋପ୍ ମିଳୁନି, ବାହାର ପଳେଇଯିବି, ୟୁଏସ୍ ହଉ ଲଣ୍ଡନ ପଳେଇ, ସେ ବାସ୍ ସେ ପଳେଇଯିବ, ବୁଝିଲା? ତ ଏଇସବୁ କ'ଣ ନା ଆମେ ଦେଖୁଛେ ଇଣ୍ଡିଆନ୍ ଇକୋନୋମିରେ କି ହ୍ୟୁମାନ୍ ରିସୋର୍ସେସ୍ ସେକ୍ଟରରେ କ'ଣ କ'ଣ ଇସ୍ୟୁ ଅଛି। ତ we forward କ'ଣ କ'ଣ କରିହେବ? ସ୍କିଲ୍ ଡେଭଲପମେଣ୍ଟ ଦେଇଦିଅ ଥ୍ରୁ କେମିତି ନା ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଇଣ୍ଡିଆ ଆଉ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଥ୍ରୁରେ। ଆଲାଇଜ୍ କରିଦିଅ କାହାକୁ ନା ଏଜୁକେସନ୍ କରିକୁଲମକୁ ୱିଥ୍ ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟକୁ, କି ଇଣ୍ଡଷ୍ଟ୍ରିରେ କ'ଣ ଚାହୁଁଛି, କ'ଣ ଦରକାର, ସେଇ ହିସାବରେ ଲୋକଙ୍କୁ ଏଜୁକେସନ୍ ଦିଅ ହେଲା। ଇମ୍ପ୍ରୁଭ୍ କର ହେଲ୍ଥ ଆଣ୍ଡ କ'ଣ ନା ଆମର ନ୍ୟୁଟ୍ରିସନକୁ, କୋଉ ଭଳିଆ ନା ଆୟୁଷ୍ମାନ ଭାରତ ହେଲା, ପୋଷଣ ସ୍କିମ୍, ୟାକୁ ଷ୍ଟ୍ରେନ୍ଥେନ୍ କର। ପ୍ରମୋଟ କର ଫିମେଲ ୱାର୍କ ଫୋର୍ସକୁ। ଆମେ ଉପରେ ଦେଖିଲେ କି ମାନେ କ'ଣ ଲୋ ଫିମେଲ ଫୋର୍ସ ପାର୍ଟିସିପେସନ ଥିଲା ଆମର, ତ ପ୍ରମୋଟ କରିଦେବା ଫିମେଲଙ୍କର ୱାର୍କ ଫୋର୍ସକୁ ପାର୍ଟିସିପେସନକୁ ଆଣ୍ଡ ଚାଇଲ୍ଡ ସପୋର୍ଟକୁ ହେଲା, ତାକୁ ପ୍ରମୋଟ କରିହେବ। ଏନକରେଜ କରିହେବ କ'ଣ କି life long learning and digital ସ୍କିଲ୍କୁ ହେଲା। ଲାଇଫ ଲଙ୍ଗ ଲର୍ଣ୍ଣିଂ ମୁଁ ଦେଖୁଥିଲି ଏବେ ରିସେଣ୍ଟ ଗୋଟେ ସାର୍କ ଟ୍ୟାଙ୍କରେ ହେଲା, ମୋତେ ଭଲ ଲାଗେ ଭାଇ, 60 ନା 62 ଇୟର୍ସର ହେଲା ଗୋଟେ ଦୁଇ ଜଣ ଓଲ୍ଡ ମ୍ୟାନ୍ ଥିଲେ। ସେ ଦୁଇ ଜଣ ବୃଦ୍ଧ ବ୍ୟକ୍ତି ଇଲେକ୍ଟ୍ରିକ୍ ଅଟୋ ହେଲା ଇନୋଭେସନ କରିଥିଲେ, ଇଲେକ୍ଟ୍ରିକ୍ ଅଟୋ। 60 ବର୍ଷରେ ସେ ତାଙ୍କର ଲର୍ଣ୍ଣିଂକୁ ନା ସେ ଛାଡ଼ି ନାହାନ୍ତି, ବୁଝିହେଲା? ତାକୁ ବି ଏନକରେଜ କରିହେବ। ଆଣ୍ଡ ଡିଜିଟାଲ ସ୍କିଲ୍ ତ ବହୁତ ଦରକାର ଆଜିକା ଡେଟ୍ରେ। ଏତିକି ଆମର ଥିଲା କ'ଣ ନା ହ୍ୟୁମାନ୍ ରିସୋର୍ସେସର କ'ଣ କ'ଣ ଅଛି, କ'ଣ issues and way forward। Then କ'ଣ ନା ଆମର ଏଟା ଲାଷ୍ଟ ଦେଖିବା ନା ଟାକ୍ସେସନ୍ ହେଲା। ଟ୍ୟାକ୍ସ ନେଇକରି କ'ଣ ଦେଖିବା ନା ଡାଇରେକ୍ଟ ଟ୍ୟାକ୍ସ ଗୋଟେ, ଆମର ଇନଡାଇରେକ୍ଟ ଟ୍ୟାକ୍ସ। ତ ଡାଇରେକ୍ଟ ଟ୍ୟାକ୍ସରେ କ'ଣ କ'ଣ ଇସ୍ୟୁ ଅଛି, ତାପରେ we forward. ତ ଡାଇରେକ୍ଟ ଟ୍ୟାକ୍ସ କ'ଣ କ'ଣ ଅଛି? ଯେମିତି ଆମର କ'ଣ ପର୍ସନାଲ ଇନକମ୍ ଟ୍ୟାକ୍ସ ହେଇଗଲା, ସେଟା ଆମର ଡାଇରେକ୍ଟ ଟ୍ୟାକ୍ସ ହେଇଗଲା। Corporate income tax, that is also direct tax ହେଲା। ଏସବୁ ପ୍ରି ପାଇଁ, ଆମର ମେନ୍ ପାଇଁ ତ ଆବଶ୍ୟକ ନାହିଁ ଇଏ କୋଉଟା କୋଉ ଟ୍ୟାକ୍ସ ବୋଲି। ତ ଡାଇରେକ୍ଟ ଟ୍ୟାକ୍ସରେ କ'ଣ ଇସ୍ୟୁ ଅଛି? ମୁଁ କହିଥିଲି କ'ଣ ଆମର କି ନ୍ୟାରୋ ଟ୍ୟାକ୍ସ ବେସ୍ କହିଥିଲି ଟିକେ ଆଗରୁ, ମନେ ପକାଅ। କ'ଣ ନା ମାତ୍ର 11% ଆମ ଜିଡିପିର ମାତ୍ର ଆସୁଛି ଟ୍ୟାକ୍ସରୁ, ମାନେ ଟ୍ୟାକ୍ସ ଟୁ ଜିଡିପି ରେସିଓ ବହୁତ କମ୍ ଅଛି, ମାନେ very small portion of population pay କରୁଛନ୍ତି ଇନକମ୍ ଟ୍ୟାକ୍ସକୁ।
ହଁ ନାଇଁ? ଇଏ ଗୋଟେ ପ୍ରୋବ୍ଲେମ୍ ଅଛି। ଯେହେତୁ ଇନକମ୍ ଟ୍ୟାକ୍ସ କ'ଣ କାଇଣ୍ଡ ଅଫ୍ କ'ଣ direct tax. Tax evasion, tax avoidance ଟିକେ ପଢ଼ିଥିଲି। ଆଉ କ'ଣ ଲାର୍ଜ ଲିଟିଗେସନ୍ ହେଲା, ବହୁତ ଚାଲିଛି, ମୁକଦ୍ଦମା ଚାଲିଛି ଆମର। Huge numbers of pending tax dispute ପଡ଼ିଛି ଆମର ହେଲା। ଲାର୍ଜ ଇନଫର୍ମାଲ ଇକୋନୋମି ଦେଖୁଛେ କି ଆମର ଯେଉଁ ଇନଫର୍ମାଲ, ଏବେ କହିଲି ମୁଁ ରୋଡ ସାଇଡ୍ କାମ କରୁଛି, ତ ସେଠି କ'ଣ କ୍ୟାସ୍ ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି ଡିଫିକଲ୍ଟ ଟୁ ଟ୍ରାକ୍ ହେଲା, ଟ୍ରାକ୍ ହେଲା ସିକେ ଟ୍ରାକ୍ କରି ହେଉନି କି କେତେ କିଏ ପଇସା କମାଉଛି। ଭାଇ, ଲୋକ ଜଣା ପଡୁଛି କି ଡଲି ଚାଇବାଲା ଭଳିଆ ସେ ମାସକୁ 2 ଲକ୍ଷ କମାଉଛନ୍ତି, ବଟ୍ ଟ୍ୟାକ୍ସ ଦଉନାହାନ୍ତି, ବୁଝିହେଲା? ଯଦି ମାସକୁ 2 ଲକ୍ଷ ହେଲା, ବର୍ଷ କେତେ ହେଲା? 24 ଲକ୍ଷ ହେଇଗଲା, ସେ ଟ୍ୟାକ୍ସ ଦଉନାହାନ୍ତି, ବୁଝିହେଲା? ଆଉ କ'ଣ ନା ଫ୍ରିକ୍ୱେଣ୍ଟ ପଲିସି ଚେଞ୍ଜ। ଆମେ ଦେଖୁଛେ କ'ଣ କି ତମେ ଏବେ ଗୋଟେ ଟ୍ୟାକ୍ସ ସ୍ଲାବ୍ ରଖିଛ, ପରେ ଆଉ ଚେଞ୍ଜ କରିଦେଲ, ଏବେ ରିସେଣ୍ଟଲି ଚେଞ୍ଜ ହେଲା ଆମର ହେଲା। ତ ଯୋଉ ପଲିସି ଚେଞ୍ଜ କରି ଯାଉଛ, ତ କ'ଣ କ୍ରିଏଟ୍ କରୁଛି ଅନସର୍ଟନିଟି ଫର୍ କାହା ପାଇଁ? ଗୋଟେ ଫର୍ କାଟିଦିଅ, for investors and tax payer ପାଇଁ ହେଲା। ଆଉ କ'ଣ complicated corporate income tax slab and structure. ତମେ ଯୋଉ କର୍ପୋରେଟ୍ ଇନକମ୍ ଟ୍ୟାକ୍ସ ପାଇଁ ଯୋଉ ସ୍ଲାବ୍ ବନେଇଛ ନା 8-10 ପ୍ରକାରର, ସେ ବହୁତ କମ୍ପ୍ଲିକେଟେଡ୍ କି ଯଦି ଏତିକି ପଇସା କମାଉଛି ଏତିକି ଟ୍ୟାକ୍ସ ଦେବ, ତାପରେ ଆଉ ଟ୍ୟାକ୍ସ ଦେବ। ଯେମିତି ଆମର ଜିଏସଟି ଅଛି, ଜିଏସଟିରେ ଦେଖିବ ବହୁତ କମ୍ପ୍ଲିକେଟେଡ୍, ସେ ପାଞ୍ଚଟା ସ୍ଲାବ୍ ପଡ଼ିଛି ଭିତରେ ପଡ଼ିଛି 0, 5, 12, 18, ସେ 40 ଲମ୍ବା ଲାଗିଛି। ତ ଏଇଭଳିଆ ତ କ'ଣ ଏଇସବୁ ସ୍ଲାବକୁ ଆମେ ଯଦି କ'ଣ ତାକୁ ଯଦି ସିମ୍ପ୍ଲିଫାଇ କରିବା, ତ ଇଜିଲି ତାଙ୍କୁ ପେ କରିବା ପାଇଁ ଇଜି ହେଇଯିବ। We forward କ'ଣ କରିହେବ? ଆମେ ଦେଖିଲେ କି ଟ୍ୟାକ୍ସ ସବୁ ଦଉନାହାନ୍ତି, କ'ଣ ପାଇଁ? ମାନେ ମାତ୍ର 11% ଦଉଛନ୍ତି ଲାଗି। ତ କ'ଣ କରିହେବ ଏଠି ନା ବ୍ରିଙ୍ଗ ୱାଇଡେନ୍ କରିହେବ ଆମ ଟ୍ୟାକ୍ସ ବେସ୍କୁ। କେମିତି ବଢ଼େଇବା ନା bring more people under the tax net. କେମିତି କରିବା? ଖାଲି କହିଲେ ହେବନି। Using data analytics and PAN Aadhaar linking. ଯଦି ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କିଂ କରୁଛ ତାଙ୍କ ଆକାଉଣ୍ଟ ସହ ସମସ୍ତଙ୍କର, ତମେ ଦେଖିପାରିବ କେତେ ପଇସା ଆଣୁଛ ଲାଇ, ତାକୁ ଟ୍ୟାକ୍ସକୁ ବଢ଼େଇ ହେବ। ସିମ୍ପ୍ଲିଫାଇ କରିହେବ ଟ୍ୟାକ୍ସ ଲକୁ, ଯେମିତି କ'ଣ ଇଜି ରିଟର୍ନ ଫାଇଲିଂ କରିପାରିବ, ରିଡ୍ୟୁସ୍ ଡିସ୍କ୍ରିସନ୍। ତ ଏଇଠି କ'ଣ ହବ? ଆମର ଯୋଉ ଦେଖିଲେ ଯୋଉ ଲିଟିଗେସନ୍ ହଉଥିଲା, ଦେଖୁଥିଲେ ଲାର୍ଜ ଆମର ଯୋଉ ଲିଟିଗେସନ୍ ଥିଲା, ସେ ଲିଟିଗେସନ୍ ଏତେ ହବନି ହେଲା। ଆଉ କ'ଣ ନା ଫର୍ମାଲାଇଜେସନ ଅଫ ଇକୋନୋମି। ଯେତିକି ଆମର ଇନଫର୍ମାଲ ସେକ୍ଟର ଅଛି ତାକୁ ଆମେ ଫର୍ମାଲାଇଜ କରିବା, ଡିଜିଟାଲ ପେମେଣ୍ଟସ ହଉ, ଜିଏସଟି ଇଣ୍ଟିଗ୍ରେସନ ହଉ, ଏଇ ଟାଇପର ସବୁ। ଇମ୍ପ୍ରୁଭ ଟ୍ୟାକ୍ସ ଆୱାରନେସ୍, ଯୋଉ ଟ୍ୟାକ୍ସ ଯୋଉ ମାନେ କ'ଣ ସମସ୍ତେ ପେ କରିବା, ପେ କଲା କ'ଣ ହଉଛି, ତାକୁ ମାନେ ଆୱାରନେସକୁ ବଢାଅ। ଦ୍ୟାଟ୍ କ'ଣ କି ପ୍ରମୋଟ ହବ କି voluntary compliance through tax payer education, ବୁଝିଲେ? ତାକୁ ଆମେ ପ୍ରମୋଟ କରିପାରିବା। ଓକେ, ତ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଇଛି? ବିବାଦ ସେ ବିଶ୍ୱାସ ହେଲା। ବିବାଦ ସେ ବିଶ୍ୱାସ ଏଇଠି କ'ଣ ମାନେ ଜଲ୍ଦି ଯୋଉ ସବୁ ଟ୍ୟାକ୍ସ ଲିଟିଗେସନ ହଉଛି ନା, ତାକୁ ହଟାଅ ଜଲ୍ଦି ହେଲା, ବେଶୀ ଦିନ ତାକୁ ଲଗାଅନି ମାନେ କେସ୍ରେ। ତ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ୟାକୁ ମନେ ରଖିବ, ବିବାଦ ସେ ବିଶ୍ୱାସ ବହୁତ ବଡ଼। ବାକି ବି ଷ୍ଟେପ୍ ଅଛି, ତମେ ଚେକ୍ ଗୁଗଲରେ, ଚାଟ୍ ଜିପିଟିରେ ତମକୁ ବହୁତ ସାରା ମିଳିଯିବ। ଏତେ ମୁଁ ଦେବି ତୋର ମନେ ରହିବନି, ଲାଭ ନାହିଁ କିଛି। ଓକେ, ଗୋଟେ ବହୁତ ସଫିସିଏଣ୍ଟ। ଏବେ ଦେଖିବା କି ଇନଡାଇରେକ୍ଟ ଟ୍ୟାକ୍ସକୁ ନେଇକରି ଯଦି ଆସିଗଲା କ୍ରିଟିକାଲ ଆନାଲାଇଜ ହେଲା issues with taxation Indian economy, ତମେ ସେଇଠି କ'ଣ ମେନସନ୍ କରିବ ନା ଆମର ଡାଇରେକ୍ଟକୁ ବି ଆଉ ଇନଡାଇରେକ୍ଟ ବି ହେଲା। ତ ଯଦି ଆସିଲା ଓନ୍ଲି ଡାଇରେକ୍ଟ ଟ୍ୟାକ୍ସ ଉପରେ, ତ ଏତିକି ଲେଖିଦେବ। ଯଦି ଆସିବ ଟାକ୍ସେସନ ଉପରେ, ତମେ ଲେଖିବ direct tax plus indirect tax. ଏବେ ଦେଖିବା କି ଇନଡାଇରେକ୍ଟ ଟ୍ୟାକ୍ସ କଲେ କ'ଣ, ତା ମାନେ ହେଉଛି କେବଳ ଜିଏସଟି ହେଲା, ଆଉ କିଛି ନୁହଁ। ତ ଜିଏସଟିକୁ ନେଇକରି କ'ଣ ଇସ୍ୟୁ ଅଛି? ସବୁଠୁ ବଡ଼ କଥା କ'ଣ କହିଲି? କମ୍ପ୍ଲେକ୍ସ ରେଟ୍ ଷ୍ଟ୍ରକ୍ଚର, ଯେମିତି ମଲ୍ଟିପୁଲ ଟ୍ୟାକ୍ସ ସ୍ଲାବ୍ ଅଛି, 0%, 5%, 12%, 18%, 28% ହେଲା, ମାନେ ଜାଣିପାରୁନାହାନ୍ତି କି ଭାଇ କେତେ ଦେଉଛି ମୁଁ, ଯୋଉଟା କ'ଣ କ୍ରିଏଟ୍ କରୁଛି କନଫ୍ୟୁଜନ ହେଲା। ଆଉ କ'ଣ ଆମେ ଦେଖୁଛେ ଜିଏସଟିରେ ନା ଟେକ୍ନିକାଲ ଗ୍ଲିଚେସ୍ ରହୁଛି ଇନ୍ ଜିଏସଟି ପୋର୍ଟାଲରେ ହେଲା, କେତେବେଳେ ସର୍ଭର ଇସ୍ୟୁ ରହୁଛି ହେଲା। ଆଣ୍ଡ ଏଇଟା ହେଉଛି ପ୍ରୋବ୍ଲେମ୍ ହେଉଛି କ'ଣ କି ଡିଫିକଲ୍ଟି ହେଉଛି in filing return in time. ଯେତେବେଳେ ରିଟର୍ନ ଫାଇଲ୍ କରୁଛି ବହୁତ ଡିଫିକଲ୍ଟି ହେଉଛି, ସର୍ଭର ଇସ୍ୟୁ ହେଉଛି ଆମର ପୋର୍ଟାଲରେ। ଆଉ କ'ଣ ଫେକ୍ ଇନଭଏସିଂ, ଜିଏସଟି ପାଇଁ କ'ଣ ବହୁତ ସାରା ଫେକ୍ ଇନଭଏସ୍ କରୁଛନ୍ତି, ବିଲ୍ ବହୁତ ଫେକ୍ ବନାଉଛନ୍ତି। ଏକ୍ସକ୍ଲୁଜନ ଅଫ୍ ମେନି ଆଇଟମ୍, ଯେମିତି ପେଟ୍ରୋଲିୟମ ହେଇଗଲା ହେଲା, ଇଲେକ୍ଟ୍ରିସିଟି ହେଇଗଲା, ଲେଖୁଛି ହେଲା ଇଲେକ୍ଟ୍ରିସିଟି, ଏସବୁ କ'ଣ ଏତିକି ଲେଖିବ ମଧ୍ୟ ସଫିସିଏଣ୍ଟରେ। ଏଇସବୁ ତୁମେ ଆଡ୍ ହିଁ କରୁନ ଭାଇ, ଅଧିକା ତ ଏଇଠୁ ଆମର ପଇସା ଆସିବା କଥା, ତୁମେ ଏଇଟାକୁ ଛାଡ଼ି ଦେଇଛ ଜିଏସଟିରେ। ତ ଏସବୁ ଇସ୍ୟୁସ୍ ଆମର। ତ କ'ଣ କରିହେବ we forward ନା ଫାଷ୍ଟ କ'ଣ ଆମେ ଦେଖୁଛେ କି ଯଦି ସବୁ ଟ୍ୟାକ୍ସ ସ୍ଲାବ୍ ଏତେ ଆମେ ସବୁ କମ୍ପ୍ଲେକ୍ସ ଅଛି, 0%, 5%, 12%, ତାକୁ ରାସନାଲାଇଜ କରିଦିଅ ଟ୍ୟାକ୍ସ ରେଟ୍କୁ ହେଲା, ରିଡ୍ୟୁସ୍ କରିଦିଅ ନମ୍ବର ଅଫ୍ ସ୍ଲାବକୁ ହେଲା, ଦୁଇ ତିନିଟା ରଖ ହେଲା, ଦ୍ୟାଟ୍ କ'ଣ କନଫ୍ୟୁଜନ କ୍ରିଏଟ୍ ହେବନି। ସିମ୍ପ୍ଲିଫିକେସନ କରିହେବ ରିଟର୍ଣ୍ଣକୁ ହେଲା, କେମିତି? ଯେମିତି ଇଣ୍ଟ୍ରୋଡ୍ୟୁସ୍ କର ସିଙ୍ଗଲ ମନ୍ଥଲି ରିଟର୍ଣ୍ଣ ସିଷ୍ଟମ, ତାକୁ ବି ଆଣିହେବ, ଏଭ୍ରି ମନ୍ଥ ହେଲା, ସିଙ୍ଗଲ ମନ୍ଥଲି ଆଣିହେବ, ରିଟର୍ଣ୍ଣ ସିଷ୍ଟମ ଫାଇଲ୍ କରିବେ। ରିଡ୍ୟୁସ୍ କର ନମ୍ବର ଅଫ୍ ଫର୍ମସକୁ ଆଣ୍ଡ ଫିଲିଙ୍ଗସକୁ, ତାକୁ ମାନେ ଏତେ ସାରା ଫର୍ମ ଦରକାର ନାହିଁ, ବହୁତ କମ୍ ଫର୍ମ ରଖ ଯେତିକି ଦରକାର ଆମର ହେଲା।
ଜିଏସଟି ପୋର୍ଟାଲ ଆମେ ଦେଖୁଛେ କ'ଣ ନା ଆମର ବହୁତ ମାନେ କ'ଣ କେତେବେଳେ ସର୍ଭର ଡାଉନ୍ ହେଉଛି, ହେଲା। ତ ଏଇଠି କ'ଣ କରିହେବ ନା ଅପଗ୍ରେଡ୍ କରିହେବ IT ସିଷ୍ଟମକୁ, ହେଲା, ଇନସୋର କରିହେବ ପୋର୍ଟାଲ ଷ୍ଟାବିଲିଟିକୁ ଆଣ୍ଡ ଫାଷ୍ଟର ପ୍ରୋସେସିଂକୁ। ଆଚ୍ଛା, ଆଉ କ'ଣ କରିହେବ? ଆମେ ଦେଖିଲେ କି ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ମୁଦ୍ଦା ଥିଲା ଆମର କ'ଣ ନା ଯେଉଁ ପେଟ୍ରୋଲିୟମ, ଇଲେକ୍ଟ୍ରିସିଟି, ସେଟା ଜିଏସଟିରେ ଆସୁନଥିଲା। ତ ଆମେ ତାକୁ ଇନକ୍ଲୁଜନ କରିପାରିବା, ଇନକ୍ଲୁଡ କରିପାରିବା କୋଉଟା ନା ଅଫ ଏକ୍ସକ୍ଲୁଡେଡ ସେକ୍ଟର୍ସକୁ। ମାନେ ସେ କହୁଛି ଏଇ ଯେଉଁ ପେଟ୍ରୋଲିୟମ ହେଇଗଲା, ଇଲେକ୍ଟ୍ରିସିଟି ହେଇଗଲା, these ଆର୍ କ'ଣ ନା these are excluded sector. ଏଇସବୁକୁ ବର୍ତ୍ତମାନ ଏକ୍ସକ୍ଲୁଡ କରି ରଖାହେଇଛି। ତ ଏଇସବୁକୁ ଆମେ ଇନକ୍ଲୁଜନ କରିଦେବା, ବୁଝିଲା, ଅଣ୍ଡର ଜିଏସଟିରେ। ଓକେ, ସୋ ଗୋଟେ ଘଣ୍ଟା ହେଇଗଲା। ୟାଠୁ ଅଧିକା ପଢ଼ିଲେ ତ ମୁଣ୍ଡ କାମ କରିବନି, ହେଲା। ୟା ତ ଅଧା ପିଲା ମୋବାଇଲ ଛାଡ଼ିକି ସେ ରିଲ୍ସ ଦେଖିବେ କି ଭାବିବ ଟିକେ ପରେ ପଢ଼ିବି, ସେ ପରେ ପଢ଼ିବନି ଆଉ। ତ ବେଟର କ'ଣ, ମୁଁ ରଖୁଛି ଲେକ୍ଚରକୁ। ଥାର୍ଡ ଲେକ୍ଚରରେ ଆମର କମ୍ପ୍ଲିଟ୍ ଇଣ୍ଡିଆନ୍ ଇକୋନୋମି ଓଭର ହେଇଯିବ, ହେଲା। ଇକୋନୋମିର ଖାଲି କ୍ଲାସ୍ ଓଭର ହେଇଯିବ। ମୁଁ କହୁଛି କମ୍ପ୍ଲିଟ୍ ଇଣ୍ଡିଆନ୍ ଇକୋନୋମି ଖାଲି କ୍ଲାସ୍ଟା ଓଭର ହେଇଯିବ, ବଟ୍ ଆମର କ'ଣ ପ୍ରୋଗ୍ରାମଟା ଏଣ୍ଡ ହେବନି। କ'ଣ ପାଇଁ ନା ୟା ପରେ ମାନେ ଥାର୍ଡ ଲେକ୍ଚର କ'ଣ ମୁଁ ପୁରା ମାନେ ଇଣ୍ଡିଆନ୍ ଇକୋନୋମି ଯାହା ବଳିଛି ଆମର ତାକୁ ନେଇ ଆସିବି, ସେଇ ଏମ୍ପ୍ଲୟମେଣ୍ଟ, ପଭର୍ଟି, ହେଲା, ତାକୁ ସବୁ ନେଇ ଆସିବି, ଇନଭେଷ୍ଟମେଣ୍ଟ ସବୁ ନେଇ ଆସିବି। ତାପରେ କ'ଣ ନା ଫୋର୍ଥ ଭିଡ଼ିଓରେ ଆମେ କ'ଣ କରିବା ନା ଆମର PYQ କରିବା, ପ୍ରିଭିୟସ୍ ଇୟର କୋଶ୍ଚିନ୍। ପାଖାପାଖି ଆମେ 20ରୁ 25ଟା PY କରିବା, ବୁଝିଲା? ମିନିମମ୍ 20ରୁ 25ଟା। Okay, bye.